ଓମ୍ ଶାନ୍ତି। ଆଜି 6/10/2025ର ମୁରଲୀ ରାଜଯୋଗିନୀ ସୌଦାମିନୀ ଦିଦିଙ୍କ ଠାରୁ ଶୁଣିବା। ଓମ୍ ଶାନ୍ତି ଦିଦି।
ଓମ୍ ଶାନ୍ତି। ଆଜି ବାବାଙ୍କର ମହାବାକ୍ୟ, ମିଠେ ବଚ୍ଚେ, ତୁମମାନଙ୍କୁ ଶ୍ରୀମତ ଆଧାରରେ ଭାରତକୁ ସ୍ୱର୍ଗ କରିବାର ସେବା କରିବାକୁ ହେବ। ଭାରତକୁ ସ୍ୱର୍ଗ କରିବା, କିନ୍ତୁ ବାବାଙ୍କର ଶ୍ରୀମତ ଆଧାରରେ। ପ୍ରଥମେ ନିଜେ ନିର୍ବିକାରୀ ହେବାକୁ ପଡ଼ିବ, ତାପରେ ଅନ୍ୟମାନଙ୍କୁ କହିବାକୁ ହେବ। ଶ୍ରୀମତ କ'ଣ କହୁଛି? ସ୍ୱପରିବର୍ତ୍ତନ ଦ୍ୱାରା ହିଁ ବିଶ୍ୱ ପରିବର୍ତ୍ତନ। ତେଣୁ ପ୍ରଥମେ ନିଜେ ନିର୍ବିକାରୀ ହେବାକୁ ପଡ଼ିବ, ତାପରେ ଆମେ ଅନ୍ୟମାନଙ୍କୁ କହିବା ଯେ ପବିତ୍ର ହୁଅ। ପ୍ରଶ୍ନ, ତୁମ ମହାବୀର ସନ୍ତାନମାନଙ୍କୁ କେଉଁ କଥାର ଚିନ୍ତା କରିବାର ନାହିଁ, କେବଳ କେଉଁ ଚେକିଂ କରି ନିଜକୁ ଠିକ୍ ରଖିବାକୁ ହେବ? କେଉଁ କଥାରେ ଆମକୁ ଚିନ୍ତା କରିବା ହେବନି ଆଉ ନିଜର କ'ଣ ଆମେ ଚେକିଂ କରିବା? ଉତ୍ତର, ଯଦି କେହି ପବିତ୍ର ହେବାରେ ବିଘ୍ନ ପକାଉଛି, ତେବେ ତୁମକୁ ତା ପାଇଁ ଚିନ୍ତା କରିବା ଦରକାର ନାହିଁ। କେବଳ ଚେକ୍ କର ଯେ ମୁଁ ମହାବୀର ଅଟେ ତ, ମୁଁ ପବିତ୍ର ଚାହୁଁଛି। ଜଣେ ବିଘ୍ନ ପକାଉଛି, ସିଏ ବିଘ୍ନ ପକାଉଛି ତା କଥା ଚିନ୍ତା କରନି, ନିଜକୁ ନିଜେ ପଚାର, ମୁଁ ପବିତ୍ର ଚାହୁଁଛି ତ, ମୁଁ ମହାବୀର ତ, ମୁଁ ପ୍ରଭାବରେ ପ୍ରଭାବିତ ହେବିନି ତ, ମୁଁ ଇଣ୍ଟରନାଲି ଚାହୁଁଛି ତ, ମୁଁ ନିଜକୁ ନିଜେ ଠକୁନି ତ, ମୁଁ ସିଏ ମୋତେ ରହିବାକୁ ଦେଉନି ବୋଲି କହିକି ପତିତ ହେଇଯାଉଛି, ଅର୍ଥ ନିଜକୁ ନିଜେ ଠକୁଛି। ତ ବାବା ପଚାରୁଛନ୍ତି, ନିଜକୁ ନିଜେ ଠକୁନ ତ, ମୋ ଭିତରେ ବେହଦର ବୈରାଗ୍ୟ ବୃତ୍ତି ରହୁଛି? ପବିତ୍ର କିଏ ରହିପାରିବ? ଯାହାର ବେହଦର ବୈରାଗ୍ୟ ଭାବନା ଥିବ। ତ ନିଜ ନିଜେ ପଚାର, ମୋର ବେହଦର ବୈରାଗ୍ୟ ଭାବନା ଅଛି ନା? ବୈରାଗ୍ୟ ଭାବନା ଯେଉଁଠି, ପବିତ୍ରତା ସେଇଠି। ମୁଁ ନିଜ ସମାନ କରିବାର ସେବା କରୁଛି, ମୋ ଭିତରେ କ୍ରୋଧ ନାହିଁ ତ? ଯାହା ଅନ୍ୟକୁ କହୁଛି ତାହା ନିଜେ କରୁଛି ତ? ମୁଁ ନିଜ ସମାନ କରିବାର ସେବା କରୁଛି ତ? ମୁଁ ରାଗୁନି ତ? ଯଦି ମୁଁ ରାଗୁନି, ତାହେଲେ ମୁଁ ଅନ୍ୟକୁ ମଧ୍ୟ ମୋ ପରି କରିପାରେ। ସେଥିପାଇଁ ଚାହେ କାମ ବିକାର ହଉ, କ୍ରୋଧ ବିକାର ହଉ, ବାବା କହିଲେ ପ୍ରଥମେ ନିଜକୁ ଚେକ୍ କର, ମୁଁ ମହାବୀର ତ, ମୁଁ ନିଜକୁ ନିଜେ ଠକୁନି ତ? ଏସବୁ ପାଇଁ ଆମକୁ ଦରକାର ବେହଦର ବୈରାଗ୍ୟ ଭାବନା। ଗୀତ ଅଛି, ତୁମ୍ହେଁ ପାକେ ହମନେ ଜହାନ ପାଲିଆ, ଜମି ତ ଜମିନ ଆସମାନ ପାଲିଆ। ଓମ୍ ଶାନ୍ତି। ଏଥିରେ କହିବାର କିଛି ନାହିଁ, ଏହା ବୁଝିବାର କଥା। ମଧୁର ଆତ୍ମିକ ସନ୍ତାନମାନେ ବୁଝୁଛନ୍ତି ଯେ ଆମେ ପୁନର୍ବାର ଦେବତା ସମ୍ପୂର୍ଣ୍ଣ ନିର୍ବିକାର ହେବାକୁ ଯାଉଛୁ। ଆମେ ହିଁ ସମ୍ପୂର୍ଣ୍ଣ ନିର୍ବିକାରୀ ଦେବତା ଥିଲେ, ଆମେ ପୁଣି ପୁନର୍ବାର ସେହିପରି ନିର୍ବିକାରୀ।
କହିଲେ ଏବେ ରିସେଣ୍ଟଲି କହିଲେ ପବିତ୍ରତା ଉପରେ, ମାନେ ଯୋଉମାନଙ୍କର ଘରେ ଫୋର୍ସଫୁଲ କରୁଛନ୍ତି, ମାନେ ସେମାନଙ୍କର ପୁଅମାନଙ୍କୁ ମ୍ୟାରେଜ କରିବା ପାଇଁ, କିନ୍ତୁ ସେଇ ପୁଅମାନେ ଚାହୁଁଥିବେ।
ଯିଏ ହଉ, ପୁଅ ହଉ, ସ୍ୱାମୀ ହଉ, ସ୍ତ୍ରୀ ହଉ, ଝିଅ ହଉ, ଯିଏ ହଉ, ମୁଁ ଚାହୁଁଛି ତ ପବିତ୍ର ହେବା ପାଇଁ। କାହାକୁ ବ୍ଲେମ୍ କରିକି ଆମେ ଯେଉଁ ବାହା ହେଇଯାଉଛେ, ବାବା ନିଜେ ନିଜେ ପଚାର, ମୁଁ ନିଜେ ଠକୁନି ତ? ସେମାନେ କହୁଛନ୍ତି ବୋଲି ମୁଁ ବାହା ହେଇଯାଉଛି, ସେମାନେ କହୁଛନ୍ତି।
ବେଶୀ ଚିନ୍ତା କରିବାକୁ ପଡ଼ିବନି ବାବା।
ହଁ, ତାଙ୍କ କଥା ଚିନ୍ତା କର, ନିଜକୁ ନିଜେ ଦେଖ, ମୁଁ ଚାହୁଁଛି ତ ପବିତ୍ର ରହିବା ପାଇଁ। ମୁଁ ଚାହୁଁଛି ମାନେ ମୋତେ କିଏ ବାହା କରିପାରେନି। ବାହାଘର ବେଦୀରୁ ଉଠି ପଳେଇ ଆସୁଛନ୍ତି, ବାହା ହେଇଥିଲେ ଛାଡ଼ପତ୍ର ଦେଇକି ପଳାଉଛନ୍ତି। ତେଣୁ ସବୁ ଜିନିଷ ନିଜ ଉପରେ ନିର୍ଭର କରୁଛି। ମଧୁର ଆତ୍ମିକ ସନ୍ତାନମାନେ ବୁଝୁଛନ୍ତି ଯେ ଆମେ ପୁନର୍ବାର ଦେବତା ସମ୍ପୂର୍ଣ୍ଣ ନିର୍ବିକାରୀ ହେବାକୁ ଯାଉଛୁ। ବାବା ଆସି କହୁଛନ୍ତି, ପିଲାମାନେ କାମ ବିକାର ଉପରେ ବିଜୟ ପ୍ରାପ୍ତ କର, ଅର୍ଥାତ୍ ପବିତ୍ର ହୁଅ। ପିଲାମାନେ ଗୀତ ଶୁଣିଲେ। ଏବେ ପୁନର୍ବାର ପିଲାମାନଙ୍କର ସ୍ମୃତି ଆସି ଆମେ ବେହଦ ବାବାଙ୍କ ଠାରୁ ବେହଦର ବର୍ଷା ନେଉଛୁ, ଯାହାକି କେହି ଛଡ଼ାଇ ନେଇପାରିବେ ନାହିଁ। ତାକୁ ଅଦ୍ୱୈତ ରାଜ୍ୟ କୁହାଯିବ। ଦ୍ୱୈତ ମାନେ ଦୁଇ ଜଣ, ହଁ, ରାମ ଥିବ ରାବଣ ଥିବ, କିନ୍ତୁ ଅଦ୍ୱୈତ ସେଠି କେବଳ ରାମଙ୍କ ରାଜ୍ୟ। ହଁ, ଗୋଟିଏ ଜଣେ ହିଁ ରାଜା ହେବେ, ଦ୍ୱିତୀୟ କିଏ ନଥିବ ଆମଠୁ ରାଜ୍ୟ ଛଡ଼େଇକି ନେବା ପାଇଁ। ପୁଣି ପରେ ରାବଣ ରାଜ୍ୟ ବା ଅନ୍ୟର ରାଜ୍ୟ ହେଉଛି। ଏବେ ତୁମମାନେ ବୁଝିପାରୁଛ, ତେଣୁ ଅନ୍ୟମାନଙ୍କୁ ମଧ୍ୟ ଏହିପରି ବୁଝେଇବାକୁ ହେବ। ଆମେ ପୁନର୍ବାର ଭାରତକୁ ଶ୍ରୀମତ ଆଧାରରେ ନିର୍ବିକାରୀ କରୁଛୁ। ଆମେ ନିଜେ ବୁଝୁଛେ ନା, ତ ଆମେ ମଧ୍ୟ ଏବେ ଅନ୍ୟକୁ ବୁଝେଇବା ଯେ ଆମେ ପୁନର୍ବାର ଏ ଭାରତକୁ ନିର୍ବିକାରୀ କରୁଛୁ। ଭଗବାନ ହେଉଛନ୍ତି ଉଚ୍ଚରୁ ଉଚ୍ଚ, ଏକଥା ତ ସମସ୍ତେ କହିବେ, ତାଙ୍କୁ ହିଁ ବାବା ବୋଲି କୁହାଯାଉଛି। ଏକଥା ମଧ୍ୟ ବୁଝାଇବାକୁ ହେବ ଏବଂ ଲେଖିବାକୁ ମଧ୍ୟ ହେବ ଯେ ଭାରତ ଯାହାକି ସମ୍ପୂର୍ଣ୍ଣ ନିର୍ବିକାରୀ ସ୍ୱର୍ଗ ଥିଲା, ତାହା ଏବେ ବିକାରୀ ନର୍କ ହୋଇଯାଇଛି। ସମ୍ପୂର୍ଣ୍ଣ ନିର୍ବିକାରୀ, ଯେଉଁଠି ନିର୍ବିକାରୀ ସେଠି ସ୍ୱର୍ଗ, ଏବେ ସବୁ ବିକାରୀ, ତେଣୁ ଇଏ ହେଲା ନର୍କ। ଏ ନର୍କରେ ଯାହାକୁ ମନେ ପକାଇବ ସେ ଆମ ପାଖକୁ ପଳେଇ ଆସିବ। ବାବା ମନେ ପକାଇଲେ ବାବା ଆସେ, ଭୂତକୁ ମନେ ପକାଇଲେ ଭୂତ ଆସେ, ମଣିଷ ମନେ ପକାଇଲେ ମଣିଷ ଆସିବ। ସେଥିପାଇଁ ବିକାର ଆଗ ଆମକୁ ବାନ୍ଧିକି ରଖୁଛେ। ବିକାରରୁ ଯଦି ବନ୍ଧନରୁ ମନ ହଟେଇ ଦେବା, ଦୁନିଆରୁ ବୈରାଗ୍ୟ ଆଣିଦା, ତାହେଲେ ସବୁବେଳେ ଆମେ ବାବା ସାଥିରେ ହିଁ ରହିପାରିବା। ଆଜି ଜଣେ ଭଉଣୀ ଫୋନ୍ କରି କହୁଥିଲେ, ସିଏ ଭୁବନେଶ୍ୱର ଯାଇଛନ୍ତି, ଭୁବନେଶ୍ୱରରେ ତାଙ୍କ ମାଇଁ ସୁଇସାଇଡ଼୍ କରି ମରିଯାଇଛନ୍ତି। ସେ ତା ଭଉଣୀ ଫୋନ୍ କରି କହିଲା, ଆଜି ଏଠି ଆସିଲେ ଯେ ମୋ ମାଇର କଥା ମନେ ପଡ଼ୁଛି, ମାଇଁ ଥିଲେ ମୋତେ ଡାକିକି ଜୋର ଜବରଦସ୍ତ କେତେ ଖାଇବାକୁ ଦେଇଥାନ୍ତେ, ହେଲେ ସେ ମାଇଁ ଆତ୍ମା ସୁଇସାଇଡ଼ ଯିଏ କରିବ, ତାକୁ ଜଲ୍ଦି ଶରୀର ମିଳିବନି। ଏ ଭଟକୁଛି। ଇଏ ଯେମିତି ମନେ ପକେଇଲା, ରାତିରେ ଯେମିତି ସେ ପଳେଇ ଆସିଛି ପାଖକୁ।
ତାଙ୍କ ଦେହକୁ ପଳେଇ ଆସିଛନ୍ତି?
ପାଖକୁ, ଦେହ ଭିତରୁ ନାହିଁ, ପାଖକୁ। ପାଖକୁ। ସେ ଯେଉଁ ସୁଇସାଇଡ଼ ଲେଭେଲରେ ଥିଲା ମରିବା ଟାଇମ୍ରେ, ଆଉ ସେ କଥା ହେଇପାରୁନଥିଲେ, ଘୁଁ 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 ହେଉଥିଲେ, ଯେମିତି ପାଟି ଜଡ଼ୁ ବାନ୍ଧି ଦେଇଥିଲା। ତ କାନ ପାଖରେ ଘୁଁ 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 ହେଲା ଭଳିଆ ଶୁଭୁଛି, ଦେହଟା ଖାଲି ଭାରି ଲାଗୁଛି। କୌଣସି ଭୂତ ଆଟାକ୍ କରିଗଲେ ମାନେ କ'ଣ, ସେ ଯେମିତି ପାଟିଟା ବନ୍ଦ କର, ଚାହିଁଲେ ଆମେ କଥା କହିପାରିବାନି। ତ ସିଏ କ'ଣ କଲା, ବାବା ବାବା, ତୁ ଆଗ ମୋତେ ରକ୍ଷା କରେ, ମୁଁ ତୋର କୋଳରେ ଅଛି, ମୋତେ ଲାଗୁଛି କି ଗୋଟେ ଭୂତ ଆଗ ମୋ ସତ କଥା, ସତ କଥା।
ଏସବୁ ସ୍ୱପ୍ନ ମାନେ?
ସେ ମନେ ମନେ ଆଖିରେ କେବେ ଭୂତ ଦେଖାଯିବ କି?
ରିଏଲ ନିଜ ଆଖିରେ ଦେଖୁଛନ୍ତି ନା ସ୍ୱପ୍ନରେ?
ସ୍ୱପ୍ନ ନାହିଁ, ରିଏଲରେ ସେ ଶୋଇଛି ମାତ୍ର ସେ କିଛି କଥା ହେଇପାରୁନି, ଗୋଡ଼ ହାତ ହଲେଇ ପାରୁନି ସେ।
ମାନେ
ଶୋଇନି, ନିଦରେ ଶୋଇନି।
ନିଦରେ ଶୋଇନାହାନ୍ତି?
ନାଇଁ, ରିଏଲରେ ତାକୁ ଫିଲ୍ ହେଉଛି କିଏ ଗୋଟେ ତା ଉପରେ ଅଛି, ତାକୁ ଛାଡ଼ୁନି। ତାର ଗୋଡ଼ ହାତ, ତା ପୁଅକୁ ତା ପାଖରେ ଧରିକି ଶୋଇଛି ସିଏ, ହେଲେ ମଧ୍ୟ ସେମିତି ଭାରି ଭାରି ଲାଗୁଛି, ଗୋଡ଼ ହାତ ହଲୁନି। ସେ କହିବାକୁ ଚାହୁଁଛି, ପାଟିରୁ କଥା ବାହାରୁନି। ମନେ ମନେ ବାବାଙ୍କୁ ମନେ ପକେଇଲା, ବାବା, ମୋତେ ଲାଗୁଛି କିଏ ଗୋଟେ ଭୂତ ମୋ ପାଖକୁ ପଳେଇ ଆସିଛି, ମୁଁ ହଲଚଲ ହେଇପାରୁନି, ମୋ ଗୋଡ଼ ହାତ ଅଣ୍ଟା ପେନ୍ ହେଲାଣି, ବାବା ତୋ କୋଳରେ ମୋତେ ଶୁଆଇ ଦେ, ତୁ ମୋ ପାଖକୁ ଆସେ, ମୋତେ ଏଇଠୁ ରକ୍ଷା କରେ, ଆକୁ ମୋଠୁ ହଟା ବୋଲି କହିଲି। ମୁଁ ଯେମିତି ନା ଭଉଣୀ, ମୋତେ ଲାଗିଲା ବାବା ଚକାଣ୍ଡ ପକେଇ ମୋ ପାଖରେ ବସିଛନ୍ତି, ମୋ ଗୋଡ଼ ତାଙ୍କ କୋଳରେ ରଖିଲେ। ତାପରେ ଯେମିତି ବାବା ମୋ ମୁଣ୍ଡଟା ଆଉଁସି ଦେଇଛନ୍ତି ନା, ମୋତେ କେତେବେଳେ ନିଦ ହେଲା ମୁଁ ଜାଣିପାରିଲିନି। ତାପରେ ଆଉଥରେ ଯେତେବେଳେ ନିଦ ହେଇଲା, ଶୋଇପଡ଼ିଲି, ଆଉଥରେ ମୁଁ ସେ ମାଇଁଙ୍କର ସ୍ୱପ୍ନ ଦେଖିଲି। ମାନେ ମୁଁ ଜାଣିଲି ମୋ ମାଇଁ ଆଗ ମୋ ପାଖକୁ ଆସିଥିଲେ। ଯାହାକୁ ମନ ପକେଇବା, ବାବା କହୁଛନ୍ତି ବ୍ୟର୍ଥ ସଂକଳ୍ପ କରନି, ଯାହାକୁ ମନ ପକେଇବା ସେ ଆମ ପାଖକୁ ଆସିବ। ସେ ମଲା ଲୋକ, ଜିଅନ୍ତା ଲୋକ, ଯିଏ ହେଉଛି। ତେଣୁ କାହାକୁ ମନେ ପକନି। କାହାକୁ ମନେ ପକେଇଲେ ପେଟ ପିଠିରେ ଲାଗିଯିବ। ବାବାଙ୍କୁ ମନେ ପକେଇଲେ ପେଟ ଭର୍ତ୍ତି ହେଇକି ରହିବ। ବ୍ୟର୍ଥ ଏକଥା ମଧ୍ୟ ବୁଝାଇବାକୁ ହେବ ଏବଂ ଲେଖିବାକୁ ହେବ ମଧ୍ୟ। ଭାରତ ଯାହାକି ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲା, ତାହା ଏବେ ବିକାରୀ ନର୍କ ହୋଇଯାଇଛି। ପୁଣି ଆମେ ଶ୍ରୀମତ ଆଧାରରେ ଭାରତକୁ ସ୍ୱର୍ଗ କରୁଛୁ। ବାବା ଯାହା ବୁଝାଉଛନ୍ତି ତାକୁ ନୋଟ୍ କରି ତା ଉପରେ ବିଚାର ସାଗର ମନ୍ଥନ କରି ଲେଖିବାରେ ସାହାଯ୍ୟ କରିବା ଦରକାର। ଏମିତି କ'ଣ ସବୁ ଲେଖିବା ଦରକାର ଯାହାଦ୍ୱାରା ମନୁଷ୍ୟ ବୁଝିଯିବେ ଯେ ଭାରତ ବାସ୍ତବରେ ସ୍ୱର୍ଗ ଥିଲା, ସେତେବେଳେ ଏହି ରାବଣ ରାଜ୍ୟ ନଥିଲା। ପିଲାମାନଙ୍କ ବୁଦ୍ଧିରେ ଅଛି ବାବା ଏବେ ଆମେ ଭାରତବାସୀମାନଙ୍କୁ ନିର୍ବିକାରୀ କରାଉଛନ୍ତି। ଆମ ବୁଦ୍ଧି ରହୁଛି ନା, ବାବା ଆସୁଛନ୍ତି, ଆମେ ଭାରତବାସୀ, ଆମକୁ ବାବା ଆମ ପାଇଁ ଭାରତବାସୀମାନଙ୍କୁ ଆସିକି ବାବା ଏବେ ନିର୍ବିକାରୀ କରାଉଛନ୍ତି। ପ୍ରଥମେ ନିଜକୁ ଦେଖିବାକୁ ହେବ, ମୁଁ ନିର୍ବିକାରୀ ହୋଇଛି? ମୁଁ ଈଶ୍ୱରଙ୍କୁ ଠକୁ ନାହିଁ ତ? ଆମେ କାହାକୁ ଠକୁଛୁ? ଭାବୁଛେ ମୁଁ କାହାକୁ, ଆକ୍ଚୁଆଲି ନିଜ ନିଜେ ଠକୁଛୁ। ଏପରି ନୁହେଁ ଯେ ଈଶ୍ୱର କ'ଣ ଆମକୁ ଦେଖୁଛନ୍ତି କି? ଆମେ କ'ଣ ଭୁଲ କରୁଛୁ, କ'ଣ ବାବା ଦେଖୁଛନ୍ତି କି? ଈଶ୍ୱର ଦେଖୁଛନ୍ତି କି? ଈଶ୍ୱର ଦେଖୁଛନ୍ତି ନା ନାଇଁ?
ଈଶ୍ୱର ସବୁ ଦେଖୁଛନ୍ତି।
ଈଶ୍ୱର ଦେଖୁଛନ୍ତି। ସାରା ୱାର୍ଲଡରେ କ୍ୟାମେରା ଫିଟିଂ କରିଦେଇଛନ୍ତି। କେଉଁଠି କ୍ୟାମେରା ଫିଟିଂ କରୁଛନ୍ତି? ଆମ ମନ ଭିତରେ, ଆମ ଆଖି ଭିତରେ, ଆମ ଆତ୍ମା ଭିତରେ କ୍ୟାମେରା ଫିଟିଂ କରିଦେଇଛନ୍ତି। ଯୁଆଡ଼େ ଯାଅ, ଯାହା କର, ସବୁ ଯାହା ରେକର୍ଡ଼ିଂ ହେଇଛି। ଯେତେବେଳେ ବାବାଙ୍କ ପାଖକୁ ଯିବା, ଅଟୋମେଟିକ୍ ଏ କ୍ୟାମେରାଟା ସେଇଠି ଅନ୍ ହେଇଯିବ, ଆମ ଭିଡ଼ିଓ ଆମେ ଦେଖିବା ସେଇଠି, ଆଉ କିଛି ଲୁଚେଇବାର କାରଣ ନାହିଁ। ଏପରି ନୁହେଁ ଯେ ଈଶ୍ୱର କ'ଣ ଆମକୁ ଦେଖୁଛନ୍ତି କି? ତୁମ ମୁଖରେ ଏ ଶବ୍ଦ ବାହାରିବା ଅନୁଚିତ। କେବେ କହନି ବାବା କ'ଣ ଦେଖୁଛନ୍ତି, ଈଶ୍ୱର ଦେଖୁଛନ୍ତି, ଏ ଶବ୍ଦ ଆମ ମୁଖରୁ ବାହାରିବା ଅନୁଚିତ। ବାବା ସବୁ ଦେଖୁଛନ୍ତି। ତୁମେ ଜାଣିଛ ପବିତ୍ର କରିଲା ବାଲା ପତିତ ପାବନ ଏକମାତ୍ର ବାବା ହିଁ ଅଟନ୍ତି। ଭାରତ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲା, ଯାହାକୁ ସ୍ୱର୍ଗ କୁହାଯାଉଥିଲା। ଏହି ଦେବତାମାନେ ସମ୍ପୂର୍ଣ୍ଣ ନିର୍ବିକାରୀ ଅଟନ୍ତି ନା? ସେଠାରେ ଯଥା ରାଜାରାଣୀ ତଥା ପ୍ରଜା ହେବେ। ସେଥିପାଇଁ ତ ସମଗ୍ର ଭାରତକୁ ସ୍ୱର୍ଗ କୁହାଯାଉଛି ନା। ଦେବତାମାନେ ମଧ୍ୟ ପବିତ୍ର ହେବେ, ଦେବତାମାନଙ୍କର ପ୍ରଜାମାନେ ମଧ୍ୟ ପବିତ୍ର, ରାଜା ପ୍ରଜା ସମସ୍ତେ ପବିତ୍ର ହେବେ। ତେଣୁ ସେ ଦୁନିଆକୁ ହିଁ କୁହାଯାଉଛି ସ୍ୱର୍ଗ। ଏବେ ଏହା ନରକ ହୋଇଯାଇଛି। ଏଠି ରାଜା ପ୍ରଜା ସମସ୍ତେ ପତିତ, ତେଣୁ ଆକୁ କୁହାଯାଉଛି ନରକ। ଏଇ 84 ଜନ୍ମର ସିଢ଼ି ଚିତ୍ର ବହୁତ ଭଲ ଜିନିଷ ଅଟେ। ଭଲ ଭଲ ଲୋକମାନଙ୍କୁ ଏ ଚିତ୍ର ଉପହାର ମଧ୍ୟ ଦେଇପାରିବ। ବଡ଼ ବଡ଼ ଲୋକଙ୍କୁ ବଡ଼ ଉପହାର ମିଳିଥାଏ ନା? ତେବେ ତୁମେମାନେ ମଧ୍ୟ ଯିଏ ବି ଆସୁଛନ୍ତି ସେମାନଙ୍କୁ ବୁଝାଇ ଏପରି ଉପହାର ଦେଇପାରିବ। ଉପହାର ଦେବା ପାଇଁ ଜିନିଷ ସବୁବେଳେ ପ୍ରସ୍ତୁତ ରହିଛି। ତୁମ ପାଖରେ ମଧ୍ୟ ଜ୍ଞାନ ପ୍ରସ୍ତୁତ ରହିବା ଉଚିତ। ସିଡ଼ିରେ ସମ୍ପୂର୍ଣ୍ଣ ଜ୍ଞାନ ରହିଛି। ଆମେ କିପରି 84 ଜନ୍ମ ନେଉଛୁ ଏହା ମନେ ରହିବା ଦରକାର। ଏହା ବୁଝିବାର କଥା ନା। ବଡ଼ ଲୋକ ଆସିଲେ ବଡ଼ ଗିଫ୍ଟ ଦେଉଛନ୍ତି ନା। ତେଣୁ ବାବା କହିଲେ ଗିଫ୍ଟ ସହିତ ଜ୍ଞାନ ମଧ୍ୟ ଆମ ମାଇଣ୍ଡରେ ସବୁବେଳେ ପ୍ରେଜେଣ୍ଟ ରହିବା ଦରକାର, କାହାକୁ କେମିତି କ'ଣ ବୁଝେଇବା। ଏହା ବୁଝିବାର କଥା ଅଟେ ନା, 84 ଜନ୍ମ ଆମେ କିପରି ନେଉଛୁ। ତେବେ ନିଶ୍ଚିତ ଯିଏ ପ୍ରଥମେ ପ୍ରଥମେ ଏଠାକୁ ଆସିଛନ୍ତି ସେଇମାନେ ହିଁ 84 ଜନ୍ମ ନେଉଛନ୍ତି। ବାବା 84 ଜନ୍ମର କଥା ଶୁଣାଇ ପୁଣି କହୁଛନ୍ତି, ଏହାଙ୍କର ବହୁତ ଜନ୍ମର ଅନ୍ତିମ ସମୟରେ ମୁଁ ଏହାଙ୍କ ଶରୀରରେ ପ୍ରବେଶ କରୁଛି। ପୁଣି ଏହାଙ୍କର ନାମ ବ୍ରହ୍ମା ରଖୁଛି। ଏହାଙ୍କ ଦ୍ୱାରା ବ୍ରାହ୍ମଣ ରଚନା କରୁଛି, ନଚେତ୍ ବ୍ରାହ୍ମଣ କୁଆଡ଼ୁ ଆଣିବି? ବ୍ରହ୍ମାଙ୍କର ପିତାଙ୍କ ବିଷୟରେ କେବେ ଶୁଣିଛ କି? ତେବେ ନିଶ୍ଚିତ ଭଗବାନ ହିଁ କହିବା। ବ୍ରହ୍ମାଙ୍କର କିଏ ପିତା ଅଛନ୍ତି କି ନା? ହେଲେ ଯଦି ବ୍ରହ୍ମା ଅଛନ୍ତି, ତାହେଲେ ତାଙ୍କର ପିତା ନିଶ୍ଚିତ ରୂପେ ଅଛନ୍ତି। ସେ କିଏ? ସେ ହେଉଛନ୍ତି ପରମପିତା ପରମାତ୍ମା। ସେ ହିଁ ଭଗବାନ। ବ୍ରହ୍ମା ଏବଂ ବିଷ୍ଣୁଙ୍କୁ ସୂକ୍ଷ୍ମ ଲୋକରେ ଦେଖାଇଥାନ୍ତି। ବାବା ତ କହୁଛନ୍ତି, ମୁଁ ଏହାଙ୍କର 84 ଜନ୍ମର ଅନ୍ତିମ ସମୟରେ ପ୍ରବେଶ କରୁଛି। କାହାକୁ ପୋଷ୍ୟ କରାଗଲେ ନାମ ବଦଳାଇ ଦିଆଯାଏ, ସନ୍ନ୍ୟାସୀ ମଧ୍ୟ କରାଯାଏ। ସନ୍ନ୍ୟାସୀମାନେ ମଧ୍ୟ ଯେତେବେଳେ ସନ୍ନ୍ୟାସ କରିଥାନ୍ତି ତ ତୁରନ୍ତ ଭୁଲି ପାରନ୍ତି ନାହିଁ। ନିଶ୍ଚୟ ପରିବାର, ଘର ଆଦି ମନେ ପଡ଼ିଥାଏ ନା। ଯିଏ ବି ସନ୍ନ୍ୟାସ ହେଲେ ବସ୍ତ୍ର ସିନା ବଦଳେଇ ଦେଲେ, ଗେରୁଆ ବସ୍ତ୍ର ସିନା ପିନ୍ଧିଦେଲେ, କିନ୍ତୁ ମନରେ ତାଙ୍କ ପରିବାର କ'ଣ ଭୁଲିଯିବେ କି? ତୁମର ମଧ୍ୟ ସ୍ମୃତିରେ ଆସିବ, କିନ୍ତୁ ସେ ସବୁ ପ୍ରତି ତୁମର ବୈରାଗ୍ୟ ରହିଛି, କାହିଁକି ନା ତୁମେ ଜାଣିଛ ଏସବୁ ମାଟିରେ ମିଶିଯିବ। ଆମକୁ ମଧ୍ୟ ମନେ ପଡ଼ୁଛନ୍ତି ଆମ ପରିବାର ଲୋକ, କିନ୍ତୁ ବୁଦ୍ଧିରେ ଅଛି ଏସବୁ ମାଟିରେ ମିଶିଯିବ। ସେଠି ଆମେ ସେମାନଙ୍କୁ କାହିଁକି ମନେ ପକେଇବା? ଜ୍ଞାନ ଦ୍ୱାରା ସବୁକିଛି ଭଲ ଭାବରେ ବୁଝିବାକୁ ହେବ। ସେମାନେ ମଧ୍ୟ ଜ୍ଞାନ ଦ୍ୱାରା ହିଁ ଘର ଦ୍ୱାର ଛାଡ଼ିଥାନ୍ତି। ତାଙ୍କୁ ଯଦି ପଚାରିବ ଘର ଦ୍ୱାର କିପରି ଛାଡ଼ିଲ, ତେବେ ସେମାନେ କିଛି କହିବେ ନାହିଁ। ପୁଣି ତାଙ୍କୁ ଯୁକ୍ତି ଦ୍ୱାରା ପଚରାଯାଏ, ଆପଣଙ୍କର କିପରି ବୈରାଗ୍ୟ ଆସିଲା, ଆମକୁ ଶୁଣାଇଲେ ଆମେ ମଧ୍ୟ ସେହିପରି କରିବୁ। ଆମକୁ ଯଦି କିଏ ଡାଇରେକ୍ଟ ପଚାରେ ଆମେ ଉତ୍ତର ଦେଇଦେବା, କିନ୍ତୁ ସନ୍ନ୍ୟାସୀମାନଙ୍କୁ ଯଦି ପଚାରିବେ ନା, ସେମାନେ ଦେବେନି। ତ ତାଙ୍କୁ ଯୁକ୍ତିରେ ପଚରା ହେଉଛି, ତୁମକୁ ଏ ଦୁନିଆରୁ କେମିତି ବୈରାଗ୍ୟ ଆସିଲା କହିଲେ ଆମେ ମଧ୍ୟ ଦୁନିଆରୁ ସେମିତି ବୈରାଗ୍ୟ ଆଣିବୁ। ବ୍ରହ୍ମା ବାବା ଯାହାକୁ ବି ଗୁରୁ କରୁଥିଲେ, ଯେଉଁ ବି ସନ୍ନ୍ୟାସୀମାନଙ୍କ ସହିତ ମିଶୁଥିଲେ, ତାଙ୍କୁ ପଚାରୁଥିଲେ, ଆପଣଙ୍କୁ ଏ ଦୁନିଆରୁ କେମିତି ବୈରାଗ୍ୟ ଆସିଲା, ଆମକୁ କହିଲେ ମୋତେ ମଧ୍ୟ ସେମିତି ବୈରାଗ୍ୟ ଆସିବ। ବାବା ଜାଣିବାକୁ ଚାହୁଁଥିଲେ, ଆହୁରି ପଚାରୁଥିଲେ, ଆକ୍ଚୁଆଲି ଘର ଦ୍ୱାର ଛାଡ଼ିକି ସନ୍ନ୍ୟାସ ହେଲା ଆଗେ ଆମେ ଭଗବାନଙ୍କୁ ପାଇପାରିବା ନା ଘର ଦ୍ୱାର ରହିକି ଆମେ ଭଗବାନଙ୍କୁ ପାଇପାରିବା, କେମିତି କ'ଣ କଲେ ଭଗବାନଙ୍କୁ ପାଇବା? ତାଙ୍କୁ ଯଦି ପଚାରିବ ଘର ଦ୍ୱାର କିପରି ଛାଡ଼ିଲେ, ତେବେ ସେମାନେ କିଛି କହିବେ ନାହିଁ। ପୁଣି ତାଙ୍କୁ ଯୁକ୍ତି ଦ୍ୱାରା ପଚରାଯାଏ, ଆପଣଙ୍କର କିପରି ବୈରାଗ୍ୟ ଆସିଲା, ଆମକୁ ଶୁଣାଇଲେ ଆମେ ମଧ୍ୟ ସେହିପରି କରିବୁ। ତୁମେ ଟେମ୍ପଟେସନ୍ ଦେଉଛ ଯେ ପବିତ୍ର ହୁଅ, ବାକି ତୁମର ସବୁକିଛି ମନେ ଅଛି। ଆମେ ସମସ୍ତ ଲୋଭ ଦେଖୁଛୁ, ଆମେ କହୁଛେ ପବିତ୍ର ହୁଅ, ଆମେ ପବିତ୍ର ହେଉଛୁ, ଅନ୍ୟ ପବିତ୍ର ହୁଅ ବୋଲି କହୁଛୁ, ବାକି କ'ଣ ଆମ ଘର ଆମ ପରିବାର କ'ଣ ଭୁଲି ଯାଉଛୁ କି? ସମସ୍ତେ ତ ମନେ ରହୁଛି।
ସନ୍ନ୍ୟାସୀ ମାନଙ୍କୁ ମଧ୍ୟ ମାନେ ଘର ଛାଡ଼ିବା ପାଇଁ ବହୁତ ମାନେ ଭାବନା ରଖିଥିବା, ବୈରାଗ୍ୟ ଭାବନା ରଖିଥିବା।
ବୈରାଗ୍ୟ। ବୈରାଗ୍ୟ ଆସିଲେ ସେମାନେ ଘର ଛାଡ଼ିଦେଲେ, ବୈରାଗ୍ୟ ଆସିଲା।
ଏଇଟା ବି ବହୁତ ବଡ଼ କଥା ଗୋଟେ।
ବଡ଼ କଥା ନାହିଁ।
ପବିତ୍ରତାର ଚାପ୍ଟର ଅଲଗା ସେମାନଙ୍କ ପାଇଁ।
ଦେଖ, ମୁଁ କେତେ ଜଣଙ୍କର ଏମିତି ତ ସନ୍ନ୍ୟାସୀ କେତେ ପ୍ରକାର ଅଛନ୍ତି, ପ୍ରତ୍ୟେକ ଜିନିଷରେ ସତପ୍ରଧାନ, ରଜପ୍ରଧାନ, ତମ ପ୍ରଧାନ ଅଛି। ଏବେ ଆମେ ଶୁଣିବା ଦ୍ରୋଣ କାର ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ 7 ବର୍ଷ ବୟସରେ ସନ୍ନ୍ୟାସୀ ହେଇଯାଇଥିଲେ। ସେ ତାଙ୍କୁ ମାଆଙ୍କୁ କହିଲେ, ମା ମୁଁ ସନ୍ନ୍ୟାସୀ ହେବି। ତାଙ୍କ ମା ମନା କଲେ। ମା ମନା କରିବାରୁ ସେ ପୋଖରୀରେ ଗାଧେଇଲେ, ନଦୀରେ ଗାଧେଇବାକୁ ଗଲେ, କହିଲେ ମା ମା ମୋତେ କୁମ୍ଭୀର ଧରିଦେଲା। ମା କହିଲେ ହେ ପ୍ରଭୁ ତାକୁ ଉଦ୍ଧାର କରିଦିଅ, ତାକୁ ଉଦ୍ଧାର କରିଦିଅ, ତମର ପିଲା। ସେ କହିଲେ ତମର ପିଲା ବୋଲି କହୁଛ, ତମେ ପରମାତ୍ମାଙ୍କୁ ମୋତେ ସମର୍ପଣ କରିଦିଅ ନା। ସେ କହିଲେ ହଁ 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 ମୁଁ ସମର୍ପଣ କରିଦିଏ। ସିଏ ଦେଖିଲା ବେଳକୁ କୁମ୍ଭୀର ଧରିନି, ସେ ମିଛ ମିଛରେ କହୁଥିଲେ। ବାସ୍ ପୋଖରୀରୁ ବାହାରି ପଡ଼ିଲେ, ଦେଖେ ମା ମୋତେ ଛାଡ଼ିଦେଲା କୁମ୍ଭୀର, ଏଥର ମୁଁ ଚାଲିଲି ସନ୍ନ୍ୟାସୀ ହେବି। ହେଲେ ବାପ ମୁଁ ମରିଗଲେ ମୋର ସବୁ କାର୍ଯ୍ୟ କିଏ କରିବ? ମା ମୁଁ କରିବି। ମାନେ ସନ୍ନ୍ୟାସୀ ଧର୍ମରେ ଆଉ ଘରକୁ ଫେରିବେନି। କିନ୍ତୁ ସିଏ କହିଲେ ମୁଁ ଆସିବି, ମୁଁ ତମର ସବୁ କାର୍ଯ୍ୟ କରିବି। ତାଙ୍କର ଆଉ କିଏ ଭାଇ ଭଉଣୀ କିଏ ନାହିଁ, ମାଆର ସେ ଗୋଟିଏ ମାତ୍ର ପୁଅ, ସିଏ ଥିଲେ ସନ୍ନ୍ୟାସୀ। ଆଉ ଜଣଙ୍କର ମୁଁ ଶୁଣିଛି ଏମିତି ଘରେ ସ୍ତ୍ରୀ ତାଙ୍କର ଭଲ ରୋଷେଇ କରି ଦେବା ନେଲେ ରାଗିକି ସନ୍ନ୍ୟାସୀ ହେଇ ପଳେଇଲେ। ଯେତେବେଳେ ପଳେଇଲେ ସେତିକି ହେଲେ ତାକୁ ଖାଇବା ମିଳିଲାନି, ଆଉ ଥରେ ବୁଲି ବୁଲି ଘରକୁ ପଳେଇ ଆସିଲେ। ଆଉ ଜଣଙ୍କର ତାଙ୍କ ପୁଅ ମରିଗଲା, ସ୍ତ୍ରୀ ରାଗିଲା, ତମ ଲାଗି ମୋ ପୁଅ ମରିଗଲା, ସେ ସ୍ତ୍ରୀକି ଛାଡ଼ିକି ପଳେଇଲା, ସନ୍ନ୍ୟାସୀ ହେଲା। କେତେ ପ୍ରକାର ସନ୍ନ୍ୟାସୀ ଅଛନ୍ତି ନା, ଗୋଟେ ପ୍ରକାର ବି କିଏ କେଉଁ କାରଣରୁ ସନ୍ନ୍ୟାସୀ ହେଉଛନ୍ତି। ତେଣୁ ଛୋଟ ବୟସରୁ ଆରମ୍ଭ କରି ସବୁ କହିପାରେ, ବୁଦ୍ଧିରେ ସାରା ଜ୍ଞାନ ରହିଛି କିପରି ଏମାନେ ସବୁ ଡ୍ରାମାର ଅଭିନେତା ହୋଇ ପାଠ ବଜାଇ ଆସିଛନ୍ତି। ଏବେ ସମସ୍ତଙ୍କର କଳିଯୁଗୀ କର୍ମବନ୍ଧନ ତୁଟିଯିବ, ସମସ୍ତେ ଶାନ୍ତିଧାମକୁ ଚାଲିଯିବେ। ଏ କଳିଯୁଗ ବନ୍ଧନ ଆଉ ବେଶୀ ଦିନ ରହିବା ନାହିଁ, ଏବେ ତ ଦୁନିଆ ବିନାଶର ସମୟ, ସବୁ ଚାଲିବେ ପରମଧାମ। ସେଠାରୁ ପୁଣି ସମସ୍ତଙ୍କ ନୂଆ ସମ୍ବନ୍ଧ ଯୋଡ଼ି ହେବ। ବୁଝାଇବା ପାଇଁ ମଧ୍ୟ ବାବା ଭଲ ଭଲ ପଏଣ୍ଟସ୍ ଦେଉଛନ୍ତି। ଏଇ ଭାରତବାସୀ ଯେତେବେଳେ ଆଦି ସନାତନ ଦେବୀ ଦେବତା ଧର୍ମାବଲମ୍ବୀ ଥିଲେ, ସେତେବେଳେ ନିର୍ବିକାରୀ ଥିଲେ। 84 ଜନ୍ମ ପରେ ପୁଣି ବିକାରୀ ହୋଇଯାଇଛନ୍ତି। ଏବେ ପୁଣି ନିର୍ବିକାରୀ ହେବାକୁ ପଡ଼ିବ, କିନ୍ତୁ ପୁରୁଷାର୍ଥ କରିବା ପାଇଁ କେହି ଦରକାର। ବିକାରୀରୁ ନିର୍ବିକାରୀ, ନିର୍ବିକାରୀରୁ ବିକାରୀ, ସାଇକେଲ ଚାଲିଛି। କିନ୍ତୁ ବିକାରୀରୁ ନିର୍ବିକାରୁ ବିକାରୀ ତ ସ୍ୱତଃ ତଳୁ ତଳୁ ଖସିଲେ, କିନ୍ତୁ ବିକାରୀ ନିର୍ବିକାରୀ କରିବା ପାଇଁ କିଏ ତ ଜଣେ ଦରକାର, ଯିଏ କେବେ ମଧ୍ୟ ବିକାରୀ ହେଉନାହାନ୍ତି। ପରମାତ୍ମା ସମ୍ପୂର୍ଣ୍ଣ ନିର୍ବିକାରୀ, ସିଏ ହିଁ ଆସି ଆମକୁ ଏବେ ନିର୍ବିକାରୀ କରୁଛନ୍ତି। ଏବେ ତୁମକୁ ବାବା ବତାଉଛନ୍ତି। ବାବା କହୁଛନ୍ତି, ତୁମେ ତ ସେହି ପିଲାମାନେ ଅଟ ନା? ପିଲାମାନେ ମଧ୍ୟ କହୁଛନ୍ତି, ବାବା ଆପଣ ମଧ୍ୟ ସେହି ବାବା ଅଟନ୍ତି। ବାବା କହୁଛନ୍ତି, କଳ୍ପ ପୂର୍ବରୁ ମଧ୍ୟ ମୁଁ ତୁମମାନଙ୍କୁ ପାଠ ପଢ଼ାଇ ରାଜ୍ୟଭାଗ୍ୟ ଦେଇଥିଲି ଏବଂ କଳ୍ପ କଳ୍ପ ଏହିପରି କରୁଥିବି। ଡ୍ରାମାରେ ଯାହା କିଛି ହେଲା, ବିଘ୍ନ ପଡ଼ିଲା, ପୁଣି ମଧ୍ୟ ପଡ଼ିବ। ବାବା ବାରମ୍ବାର ଆସୁଛନ୍ତି, ପ୍ରତି କଳ୍ପରେ ବାବା ଆସନ୍ତି, ପ୍ରତି କଳ୍ପରେ ବିଘ୍ନ ପଡ଼ୁଛି, ପ୍ରତି କଳ୍ପରେ ପୁରୁଷାର୍ଥ କରାଉଛନ୍ତି, ଆଉ ଥରେ ପ୍ରତି କଳ୍ପ ଏମିତି ହିଁ ଚାଲିଥିବ। ଜୀବନରେ କ'ଣ କ'ଣ ହେଉଛି ମନେ ତ ରହୁଛି ନା? ୟାଙ୍କର ତ ସବୁକିଛି ମନେ ଅଛି। କହୁଛନ୍ତି ମଧ୍ୟ, ଗାଉଁଳିଆ ପିଲା ଥିଲି, ପୁଣି ବୈକୁଣ୍ଠର ମାଲିକ ହେଲି। ବୈକୁଣ୍ଠରେ ଗାଁ କିପରି ହେବ, ଏକଥା ତୁମେ ଏବେ ଜାଣୁଛ। ବର୍ତ୍ତମାନ ତୁମ ପାଇଁ ମଧ୍ୟ ଏଇ ପୁରୁଣା ଦୁନିଆ ଗାଁ ସଦୃଶ ଅଟେ ନା? କେଉଁଠି ବୈକୁଣ୍ଠ, କେଉଁଠି ନର୍କ। କେଉଁଠି ସେ ବୈକୁଣ୍ଠ ସ୍ୱର୍ଗ, କେଉଁଠି ନର୍କ। ଏ ନର୍କ ଗୋଟେ ଗାଁ ପରି, ଗାଁ ସହିତ ସମାନ। ମନୁଷ୍ୟ ତ ବଡ଼ ବଡ଼ ମହଲ କୋଠା ବାଡ଼ି ଆଦି ଦେଖି ଭାବୁଛନ୍ତି ଏହା ହିଁ ସ୍ୱର୍ଗ ଅଟେ। ବାବା କହୁଛନ୍ତି ଏସବୁ ତ ମାଟି ମାଟି ପଥର, ଏସବୁ ମାଟି ପଥର।
ମାଟିରେ ମିଶିଯିବ ନାଇଁ?
ସ୍ୱର୍ଗରେ ତ ମହଲ ସୁନାରେ ତିଆରି ହେବ, ଏ ତ ମାଟି ପଥରରେ ତିଆରି, ସବୁ ମାଟି ପଥର। ଏହାର କୌଣସି ମୂଲ୍ୟ, କାହା ପାଖରେ କେତେ ସମ୍ପତ୍ତି ଥାଉ, କେତେ ବଡ଼ ମହଲ ଥାଉ, ସ୍ୱର୍ଗର ସମ୍ପତ୍ତି ତୁଳନା ତାର କ'ଣ ଅଛି?
ଏ ସଙ୍ଗମ ଯୁଗ ମଧ୍ୟ ବଡ଼ ତାଠୁ ମଧ୍ୟ, ସ୍ୱର୍ଗଠୁ ମଧ୍ୟ।
ହଁ, ଆଉ ସଙ୍ଗମ ଯୁଗ ନଥିଲେ ଆମେ ସତ୍ୟଯୁଗ କେମିତି ଯିବା?
ସଙ୍ଗମ ଯୁଗରେ ବାବା ଆସୁଛନ୍ତି।
ଏହାର କୌଣସି ମୂଲ୍ୟ ନାହିଁ, ହୀରା ସବୁଠାରୁ ଅଧିକ ମୂଲ୍ୟବାନ ଅଟେ। ବାବା କହୁଛନ୍ତି, ବିଚାର କର, ସତ୍ୟଯୁଗରେ ତୁମର ସୁନାର ମହଲ କିପରି ଥିଲା। ମନେ ପକା, ବାବା ମନେ ପକାଇ ଦେଉଛନ୍ତି, ସତ୍ୟଯୁଗରେ ସୁନାର ମହଲ କିପରି ଥିଲା। ଏଠି ତ ସୁନା ଚେଇନଟି ଲଗେଇଲେ ମଧ୍ୟ ଟାଣିକି ନେଇଯିବେ, ସେ ମଲେ ମରିଯାଉ ପଛେ ଭିଡ଼।
ଏସବୁ ଜିନିଷ କେମିତି ଆମ ମାନେ ଆମ ମାଇଣ୍ଡରେ କେମିତି ଫିକ୍ସ କରିବା? ଆମେ ଜାଣିଦେଲେ କି ମୁରଲୀ ଦ୍ୱାରା ଆମେ ଜାଣିଦେଲେ ଯେ ଆମେ ଏମିତି ପୁରୁଷାର୍ଥ କଲେ ଏମିତି ଆମକୁ ମିଳିବ, କିନ୍ତୁ ଏଇଟା ନିକଟତର ହେବା ପାଇଁ ଆମକୁ କେମିତି କ'ଣ
କେମିତି ଜାଣେ? ସବୁ ଅଛି ନା, ପ୍ରମାଣ ଅଛି ନା। ଆମେ
କେମିତି କ'ଣ ପୁରୁଷାର୍ଥ କରିବାକୁ ପଡ଼ିବ ଯାହାଫଳରେ ଆମ ଭିତରେ ସେ ଯୋଉ ନିଶ୍ଚୟଟା, କନଫିଡେନ୍ସଟା ଆସିବ ଭିତରେ ଆମର ଯେମିତି।
ସେଇଥିପାଇଁ ତ ଦରକାର ବୈରାଗ୍ୟ। ଆମେ ସଂସାରରୁ ବୈରାଗ୍ୟ ଆସୁଛି ନା ନାହିଁ? ସଂସାରରେ ଦୁଃଖ ସୁଖ ଦୁଇଟା ଚାଲିଛି, ଆମେ ଦେଖୁଛେ ନା ନାହିଁ? ପ୍ରତି ମୁହୂର୍ତ୍ତରେ ଆମେ ଧୋକା ଖାଉଛେ ନା ନାହିଁ? ବିଘ୍ନ ଆସୁଛି ନା ନାହିଁ ଲାଇଫରେ? ଆମେ ଯିଏ ଯେମିତି ଯାହା ଚାହୁଁଛେ ପାଉଛି କି? ଯିଏ ଯାହା ଯାହା ଚାହିଁଛି ତା ପାଇନେ। କିନ୍ତୁ ଆମ ଦେବୀ ଦେବତାମାନଙ୍କୁ ଆମେ ଦେଖୁଛୁ, ସେମାନେ ସବୁଥିରେ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ଥିଲେ। ସେମାନେ ଥିଲେ ବୋଲି ତାର ପ୍ରମାଣ ଏବେ ଯାଏଁ ତାଙ୍କର ଷ୍ଟାଚ୍ୟୁ ରଖିକିରି ତାଙ୍କ ଭିତରେ ବିଷୟ ଶାସ୍ତ୍ର ଲେଖିକିରି ଆମେ ପଢ଼ୁଛୁ, ମହିମା କରୁଛୁ, ଗାୟନ କରୁଛୁ, ଅଧ୍ୟୟନ କରୁଛୁ। ଏବେ ଆମେ ହିଷ୍ଟ୍ରି ଜୋଗ୍ରାଫି ପଢ଼ୁଛୁ। ପାଠ ପଢ଼ିଲା ବେଳେ ହିଷ୍ଟ୍ରିରେ ସବୁ ରାଜାମାନଙ୍କର, ମହାପୁରୁଷମାନଙ୍କର ଲାଇଫ୍ ହିଷ୍ଟ୍ରି ଲେଖା ହେଇଛି ନା, ସେ ସବୁ ହିଁ ତ ଆମକୁ ପ୍ରେରଣା ଦେଉଛି ନା। ଯେମିତି ହିଷ୍ଟ୍ରି ଆମକୁ ପ୍ରେରଣା ଦେଉଛି ଏପରି ମହାନ ପୁରୁଷ ହୁଅ, ସେମିତି ପରମାତ୍ମା ଆମକୁ ପ୍ରେରଣା ଦେଉଛନ୍ତି, ତମେ ଏ ପ୍ରକାର ଦିବ୍ୟ ଦେବାତ୍ମା ଥିଲ, ଆଉ ଥରେ ଏ ପ୍ରକାର ତମେ ହିଁ ଥିଲ ନା, ତମେ ହେଇପାରିବ, କର, ହେଇଯିବ। ସେଥିପାଇଁ ଏକ୍ଜାମ୍ପଲ୍ ହନୁମାନ ଦେଖାହେଲା। ହନୁମାନ କ'ଣ କରୁଥିଲେ? ଯେତେବେଳେ କହିଲେ ସୀତା ସାତ ସମୁଦ୍ର ପାର ଅଛନ୍ତି, କେମିତି ଆଣିବ? ସେ ତ ଚିନ୍ତା କଲେ କେମିତି ଆସିବେ। ତାପରେ ଜମ୍ବୁବାନ ତାଙ୍କୁ ମନେ ପକାଇଦେଲେ, ଆରେ ତୁ ପିଲାବେଳେ ସୂର୍ଯ୍ୟ ଗିଳି ଦେଇଥିଲୁ, ତୋର ଉଡ଼ିବାର ଶକ୍ତି ଅଛି।
ଇମାଜିନେସନକୁ ପୁରା କ୍ଲିୟର ରଖିବାକୁ ପଡ଼ିବ।
ଇମାଜିନେସନ୍ ନାହିଁ, ପ୍ରାକ୍ଟିକାଲରେ ଆମେ ଆତ୍ମା ଶକ୍ତିଶାଳୀ। ଫାଷ୍ଟରେ ମୁଁ ଆତ୍ମା, ଏଇଟା ପକ୍କା ନିଶ୍ଚୟ ହେବାର ଅଛି। ଏଇଟା ପକ୍କା ନିଶ୍ଚୟ ହେଲେ ବାବା ଯାହା କହୁଛନ୍ତି କ୍ଲିୟର ଆମେ ବୁଝିପାରିବା। ଦେହ ଅଭିମାନରେ ରହିଲେ ଜ୍ଞାନ ବୁଝା ପଡ଼ିବ ନାହିଁ। ସେଥିପାଇଁ ବାବା ଫାଷ୍ଟ କହୁଛନ୍ତି, ମୁଁ ଆତ୍ମା, ଆତ୍ମାମାନଙ୍କୁ ପଢ଼ଉଛି, ତମେ ଆତ୍ମିକ ସ୍ଥିତି ରହିକି ଶୁଣ। ସିମ୍ପଲରେ ଦେଖ, ଛୋଟ ପିଲାଟା ଜନ୍ମରୁ କ'ଣ ବିକାର ଜଣା? ତାକୁ ଲଙ୍ଗଳା କରି ଯୁଆଡ଼େ ନେଇଯାଅ, ସେ ଖେଳି ହସି ହସି ସମସ୍ତ ପାଖକୁ ପଳେଇବ। ଯେତେ ଦେହ ବଡ଼ ହେଇଯାଉଛି, ତା ମନରେ ବିକାର ବଢ଼ି ବଢ଼ି ଯାଉଛି। ସେମିତି ଆମେ ଆତ୍ମା ଫାଷ୍ଟ ସତ୍ୟଯୁଗରେ ଆସିଛେ, ଛୋଟ ପିଲା ପରି ଆମର ଅବସ୍ଥା ଥିଲା, ବିକାର କ'ଣ ଆମେ ଜାଣିନଥିଲେ। ଯେମିତି ଆମେ ଜନ୍ମ ବାଇ ଜନ୍ମ ନେଇ ନେଇ ଗଲେ, ଆତ୍ମା ବୋଲି ଭୁଲିକି ଦେହ ବୋଲି ଭାବିଲେ, ସେମିତି ଏ ଦେହର ବିକାର ସବୁ ବଢ଼ି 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 ଗଲା। ଆଉ ଥରେ ବାବା ସେ ଲାଷ୍ଟ ଷ୍ଟେଜ୍କୁ ଯାଅ ଆଉ ସେ ଫାଷ୍ଟ ଷ୍ଟେଜ୍କୁ ଯାଅ, ତମେ ଦେହ ନୁହଁ, ତମେ ଆତ୍ମା। ଯେମିତି ପିଲାଟା ଜନ୍ମ ହେଲାଠୁ 2 କିଲୋ, ସେ ମଲା ପରେ ବୁଢ଼ା ହେଇଗଲା ପରେ ପୋଡ଼ିଦେଲେ ଆଉ ଥରେ ସେ 2 କିଲୋ 500 ଆଗା ହେଉଛି। ଜନ୍ମ ହେଲା ବେଳେ ତାର ଅଙ୍ଗ ପ୍ରତ୍ୟଙ୍ଗ ଦୁର୍ବଳତା ଅଛି, ବୁଢ଼ା ହେଲା ବେଳେ ଆଉ ଥରେ ପୁଣି ତାର ସେ ଅବସ୍ଥାଟା, ସେ ଛୋଟ ଛୁଆର ଅବସ୍ଥା ପଳେଇ ଆସୁଛି। ଠିକ୍ ସେମିତି ସୃଷ୍ଟିର ଷ୍ଟାର୍ଟିଂରେ ସତ୍ୟଯୁଗ ଆରମ୍ଭରେ ଆମେ ସମସ୍ତେ ଏମିତି ଦିବ୍ୟ ଗୁଣ ସମ୍ପୂର୍ଣ୍ଣ ସତପ୍ରଧାନ ଦେବୀ ଦେବତା ଥିଲେ। ଏବେ ପୁଣି ବି କିଏ ଅଛି? ଆଉ ଥରେ ବାବା କହୁଛନ୍ତି, ତମର ସେ ଫାଷ୍ଟ ଷ୍ଟେଜ୍କୁ ଚାଲ, ତମେ କେତେ ଶୁଦ୍ଧ ପବିତ୍ର ଥିଲ ଦେଖ, ତମେ ସତ୍ୟ କଥା। ଏବେ ପୁଣି ନିର୍ବିକାରୀ ହେବାକୁ ପଡ଼ିବ, କିନ୍ତୁ ପୁରୁଷାର୍ଥ କରିବା ପାଇଁ କେହି ଦରକାର ନା। ମନୁଷ୍ୟ ତ ବଡ଼ ବଡ଼ ମହଲ କୋଠବାଡ଼ି ଆଦି ଦେଖି ଭାବୁଛନ୍ତି ଏହା ହିଁ ସ୍ୱର୍ଗ ଅଟେ। ବାବା କହୁଛନ୍ତି ଏସବୁ ତ ମାଟି ପଥର ଅଟେ, ଏହାର କୌଣସି ମୂଲ୍ୟ ନାହିଁ। ହୀରା ସବୁଠାରୁ ଅଧିକ ମୂଲ୍ୟବାନ ଅଟେ। ବାବା କହୁଛନ୍ତି ବିଚାର କର, ସତ୍ୟଯୁଗରେ ତୁମର ସୁନାର ମହଲ କିପରି ଥିଲା।
ସେଠାରେ ତ ସବୁ ଖଣି ଗୁଡ଼ିକ ଭରପୁର ହୋଇ ରହିବ, ଢେରକୁ ଢେର ସୁନା ରହିବ। ତେଣୁ ପିଲାମାନେ କେତେ ଖୁସି ହେବା ଉଚିତ। ଯଦି କେବେ କେବେ ଝାଉଁଳି ପଡ଼ୁଛ, ତେବେ ବାବା ବୁଝାଇଛନ୍ତି, ଏପରି ବହୁତ ରେକର୍ଡ଼ ଅର୍ଥାତ୍ ଗୀତ ରହିଛି ଯାହାକି ତୁମକୁ ତୁରନ୍ତ ଖୁସି କରିଦେବ, ସାରା ଜ୍ଞାନ ବୁଦ୍ଧିରେ ଆସିଯିବ।
ଗୀତ ଶୁଣିବାକୁ ପଡ଼ିବ ସେ ଟାଇମରେ, ମୁଡ୍ ଅଫ୍ ହେଲେ ଗୀତ ଶୁଣ।
ଗୀତ ଶୁଣ, ଗୀତ ଶୁଣିଲେ ମନ ଖୁସି ହେଇଯିବ, ମାଇଣ୍ଡ ଚେଞ୍ଜ ହେଇଯିବ। ନହେଲେ ସେ
ବାବାଙ୍କର ଯୋଉ ପ୍ରୋଗ୍ରାମ ବି ରହୁଛି ସବୁ, ସେ ପ୍ରୋଗ୍ରାମ ବି ଆଟେଣ୍ଡ କରିବାକୁ ପଡ଼ିବ ମାସକୁ, 6 ମାସକୁ ଥରେ, 2 ମାସକୁ ଥରେ।
ପ୍ରୋଗ୍ରାମ ତ ସବୁ ଜାଗା ଆଟେଣ୍ଡ କରିବା, ସେଥିପାଇଁ ତ ପ୍ରୋଗ୍ରାମ ହେଉଛି ନା, ପିଲାମାନଙ୍କ ପାଇଁ ତ ଏତେ ପ୍ରୋଗ୍ରାମ।
ଗାଁରୁ ଆଉ ଗୋଟେ ଗାଁ ଗଲେ ମାନେ ଭାଇ ଭଉଣୀ ମାନଙ୍କର ଚାଲିଚଳନ, କଥାବାର୍ତ୍ତା ଏସବୁ ଆସିଲେ, ବଡ଼ ବଡ଼ ରହୁଛନ୍ତି, କିଛି ଗୋଟେ ଚେଞ୍ଜେସ୍ ଆସିବ।
ଡେଲି ଫାଷ୍ଟ କ୍ଲାସ୍କୁ ଆସ, ଖାଲି ଗାଁ ଗାଁ ବୁଲିଲେ କ'ଣ ହେବ? ଡେଲି ମୁରଲି କ୍ଲାସ୍କୁ ଆସିବ ମାନେ କେତେ ଚେଞ୍ଜ ଆସିବ। ଗୋଟିଏ ମୁରଲି କ୍ଲାସ୍କୁ ରେଗୁଲାର ଆସିଲେ କେତେ ଚେଞ୍ଜ, ହଜାର ଜାଗା ବୁଲୁଥିବ, କେଉଁ ଭଉଣୀ ପାଖରେ ତୁମର କିଛି ହେଲେ ଲିଷ୍ଟ ନଥିବ। ତମେ ସବୁ, ଆମେ ସବୁ। ସେଠାରେ ତ ସବୁ ଖଣି ଗୁଡ଼ିକ ଭରପୁର ରହିବ, କେତେ ଢେରକୁ ଢେର ସୁନା ରହିବ। ତେଣୁ ପିଲାମାନେ କେତେ ଖୁସି ହେବା ଉଚିତ। ଯଦି କେବେ କେବେ ଝାଉଁଳି ପଡ଼ୁଛ, ତେବେ ବାବା ବୁଝାଇଛନ୍ତି, ଏପରି ବହୁତ ରେକର୍ଡ଼ ଅର୍ଥାତ୍ ଗୀତ ରହିଛି ଯାହାକି ତୁମକୁ ତୁରନ୍ତ ଖୁସି କରିଦେବ, ସାରା ଜ୍ଞାନ ବୁଦ୍ଧିରେ ଆସ। ମେନ୍ ହେଲା ଯୋଗ। ବାବା କାହିଁ ଗୀତ ଲଗେଇବାକୁ କହୁଛନ୍ତି, ଶୁଣିବା ପାଇଁ କହୁଛନ୍ତି? ତୁମେ କେତେ ଜ୍ଞାନ ଶୁଣ, କେତେ ଆଶ୍ରମ ଯାଅ, ଯୋଗ ନ କରିବା ନା ଆମ ଭିତରେ ଶକ୍ତି ଆସିବନି। ସେ ଶକ୍ତି ଆସିବା ପାଇଁ ଆମ ଯୋଗ ଦରକାର। ଆଉ ଯୋଗ ଗୀତ ଦ୍ୱାରା ସେ ବୁଦ୍ଧିଟା ଆମର କ'ଣ, ଗୀତର ଭାବନାରେ ବିହ୍ୱଳ ହେଇକିରି ଆମେ ବୁଦ୍ଧିରେ ବାବାଙ୍କୁ ଆମେ ୟାଦ କରିପାରୁଛୁ, ଖୁସି ବି ଲାଗୁଛି, ବାବାଙ୍କୁ ୟାଦ ମଧ୍ୟ କରୁଛନ୍ତି। ସେଥିପାଇଁ ବାବା କହୁଛନ୍ତି ଗୀତ ବଜାଅ। ଗୀତ ବଜେଇଲେ ମାଇଣ୍ଡଟା ଡାଇଭର୍ଟ ହେବ, ଯେଉଁ ଦୁଃଖରେ ଥାଉଛେ ସଙ୍ଗେ ସଙ୍ଗେ ଖୁସି ଲାଗିବ। ଗୀତ ରହିଛି ଯାହାକି ତୁମକୁ ତୁରନ୍ତ ଖୁସି କରିଦେବ, ସାରା ଜ୍ଞାନ ବୁଦ୍ଧିରେ ଆସିବ। ତୁମମାନେ ଜାଣୁଛ ଯେ ବାବା ଆମ ବିଶ୍ୱର ମାଲିକ କରୁଛନ୍ତି, ଯାହାକୁ କେବେ କେହି ଛଡ଼ାଇ ନେଇପାରିବେ ନାହିଁ। ଅଧା କଳ୍ପ ପାଇଁ ଆମେ ସୁଖଧାମର ମାଲିକ ହେଉଛୁ। ରାଜାର ସନ୍ତାନ ଜାଣିଥାଏ ଯେ ମୁଁ ଏ ହଦର ରାଜତ୍ୱର ଉତ୍ତରାଧିକାରୀ ଅଟେ। ତେବେ ତୁମମାନଙ୍କୁ କେତେ ନିଶା ରହିବା ଉଚିତ, ମୁଁ ବେହଦ ବାବାଙ୍କର ଉତ୍ତରାଧିକାରୀ ଅଟେ। ବାବା ସ୍ୱର୍ଗର ସ୍ଥାପନା କରୁଛନ୍ତି, ଆମେ 21 ଜନ୍ମ ପାଇଁ ଉତ୍ତରାଧିକାରୀ ହେଉଛୁ। ତେଣୁ କେତେ ଖୁସି ରହିବା ଉଚିତ। ଯାହାଙ୍କର ଉତ୍ତରାଧିକାରୀ ହେଉଛନ୍ତି ତାଙ୍କୁ ମଧ୍ୟ ନିଶ୍ଚୟ ମନେ ରଖିବା ହେବ। ତେବେ ଯୋଗ ନ କରିଲେ ଉତ୍ତରାଧିକାର ତ ହୋଇପାରିବନି। ହେଲା, କେତେ କୁଆଡ଼େ ଯିବ, କେତେ ଜ୍ଞାନ ଶୁଣ।
ଏ କାଲିର ବି ମୁରଲୀରେ ବି ବାବା କହୁଥିଲେ, ବାବାଙ୍କ ସହିତ ଅତୁଟ ସ୍ନେହ ରହିଲେ ହିଁ ଯୋଗ ଲାଗିବ। ଜଣେ ଭଉଣୀ ମଧ୍ୟ ପଚାରୁଥିଲେ ଯେ ଆପଣଙ୍କ ଯେ ଯୋଗ କେମିତି ଲାଗିବ, ଯେମିତି ନିଜର ପୁଅ, ଝିଅ, ସ୍ୱାମୀ, ପିଲା, ଘର ଦ୍ୱାର ସହିତ ଯେମିତି ସ୍ନେହ ରହୁଛି, କୋଉଟା ତ ଗୋଟେ ସହିତ ବହୁତ ସ୍ନେହ ଥିବ, ନହେଲେ ଖାଇବାରେ ସେମିତି ସ୍ନେହଟା ବାବାଙ୍କ ସହିତ ରହିବ, ତାହେଲେ ଯାଇକି ଯୋଗ ଲାଗିବ।
ଯୋଗ ମାନେ କ'ଣ? ଯୋଉଠି ସ୍ନେହ ଥାଉଛି ସେ ଜିନିଷଟା ଆମ ମନେ ପଡୁଛି, ସେଇଟା ଏକା ଯୋଗ।
ଆମ ମାଇଣ୍ଡରେ ମଧ୍ୟ ଏମିତି ମାନେ ରହୁଛି, କେତେଟା ଜିନିଷ ବାରମ୍ବାର ବାରମ୍ବାର ଆସୁଛି, ମାନେ ସ୍ନେହ ଅଛି ହେଲେ ଆସୁଛି ସେ ଜିନିଷଟା। ସେଇ ଟାଇପର ରିଲେସନ ଆମକୁ ବାବାଙ୍କ ସହିତ ରଖିବାକୁ ପଡ଼ିବ।
ସେତିକି ସ୍ନେହ ଥିଲେ ବାବା ଆମକୁ ମନେ ପଡ଼େ। ତେଣୁ କେତେ ତୁମମାନଙ୍କୁ କେତେ ନିଶା ରହିବା ଉଚିତ, ମୁଁ ବେହଦ ବାବାଙ୍କର ଉତ୍ତରାଧିକାରୀ ଅଟେ। ବାବା ସ୍ୱର୍ଗର ସ୍ଥାପନା କରୁଛନ୍ତି, ଆମେ 21 ଜନ୍ମ ପାଇଁ ଉତ୍ତରାଧିକାରୀ ହେଉଛୁ। ତେଣୁ କେତେ ଖୁସି ହେବା ଉଚିତ। ତେବେ ଯୋଗ ନ କଲେ ଉତ୍ତରାଧିକାରୀ ତ ହୋଇପାରିବା ନାହିଁ। ଯୋଗ ତ ନିହାତି ଆବଶ୍ୟକ। କହିବା ଯୋଗ କଲେ ତ ବୋରିଂ ଲାଗୁଛି ଆଉ, କିନ୍ତୁ ଯୋଗ ନ କଲେ ଉତ୍ତରାଧିକାରୀ, କାହିଁକିନା ଯୋଗ ନ କଲେ ବିକର୍ମ ବିନାଶ ହେବନି। ବିକର୍ମ ବିନାଶ ନହେଲେ ଆମେ ବାବା ସମାନ ହେଇପାରିବାନି।
ସେ ଯୋଗ କଲେ
ଯୋଗ କଲେ କାହିଁ ନିଦ ଲାଗୁଛି? ଖାଇଲା ବେଳୁ ତ ଢୁଳଉନେ, ଖାଇଦଉଛେ।
ଖାଇଲା ସେ 2 ମିନିଟ୍ ଲାଗୁଛି ନା ଖାଇବାକୁ।
ହଁ, 2 ମିନିଟ୍ କେମିତି? ଦିନ ସାରା କେତେଥର ଖାଉଛେ?
ହଁ, 3 ଥର ଖାଇଲେ 10 ମିନିଟ୍, 20।
ଆଉ କାହିଁ ସେ 10-20 ମିନିଟ୍ ବାବାଙ୍କୁ ୟାଦ କର। ଯଦି ବସିଲେ ନିଦ ଲାଗୁଛି।
ଏମିତି ପୁରା ମାନେ ବହୁତ ଯୋଗ 10 ମିନିଟ୍ କଲେ ମଧ୍ୟ ଭଲସେ ଯୋଗ କରିବାକୁ ପଡ଼ିବ।
ତମେ ଯେତେ ଥର ଖାଉଛ, ଯେତେ ଥର ପିଉଛ, କାହିଁ ସେତିକି ପୁରା ଚୁପଚାପ ବାବା ୟାଦରେ ଖାଅ, ସେତିକି ସମୟ ଯୋଗ କର। ସାରା ଦିନ ମନେକର ତମେ 10 ମିନିଟ୍ ଖାଉଛ, ପିଉଛ, ଏତିକି କରୁଛ, ସେ 10 ମିନିଟ୍ ବାବାଙ୍କୁ ୟାଦ କର। କୁଆଡ଼େ ମନ ନିଅନି, ନା ମୋବାଇଲ, ନା କଥାବାର୍ତ୍ତା, ନା ଆଖି ଚଞ୍ଚଳ, ନା କ'ଣ। ଜଗଦୀଶ ଭାଇ ଯେତେବେଳେ ଖାଉଥିଲେ ସମସ୍ତ ସାଥିରେ ଜଗଦୀଶ ଭାଇ କେବେ ଖାଇବେନି, ସେ ଅଲଗା ଜାଗାରେ ଯାଇକି ଏକାନ୍ତରେ ବସିକି ଖାଇବେ। ବାବା ୟାଦରେ ଖାଇବାର ଅଛି। ବଡ଼ ବଡ଼ ହେଲେ କିଏ ଯୋଗ? ଖାଲିରେ ବସିଲେ ନିଦ, ଖାଇଲା ବେଳେ ଗପ, ଅନ୍ୟ ଟାଇମ୍ରେ ସପ, ତ ଆମେ ଯୋଗ କରିବା କେତେବେଳେ? ଯୋଗ କରିବା ଆମ ଅନ୍ତର୍ମୁଖୀ ନିହାତି ଆବଶ୍ୟକ। ଯେତେ ଆମେ ଅନ୍ତର୍ମୁଖୀ ହେବା, ଯେତେ ଏକାନ୍ତ ପ୍ରିୟ ହେବା, ସେତେ ଯୋଗ ଲାଗିବ। ଆମେ କ'ଣ ଏକାନ୍ତବାସୀ ହେଉନୁ। ସେବା ମାନେ ସିନା ସଂଗଠନ, ଯୋଗ ମାନେ ଏକାନ୍ତ ପ୍ରିୟ ହେବାର ଅଛି। ତେଣୁ ଯୋଗ ତ ନିହାତି ଆବଶ୍ୟକ। ଯୋଗ ନ କଲେ ଉତ୍ତରାଧିକାର ତ ହୋଇପାରିବନି। ଯୋଗ କରିଲେ ପବିତ୍ର ହେବ।
ହେଲା, ପବିତ୍ର ହେବାକୁ ଚାହୁଁଛୁ କିନ୍ତୁ ଯୋଗ କରିବାକୁ ଇଚ୍ଛା ନାହିଁ, ତ ହେବା କେମିତି ପବିତ୍ର? ଗାଡ଼ି ଚଲେଇବାକୁ ଚାହୁଁଛୁ ମାତ୍ର ଗାଡ଼ିରେ ପେଟ୍ରୋଲ ନାହିଁ, ତ ଯିବ କେମିତି ଗାଡ଼ି? ଗାଡ଼ି ଚଲେଇବା ପାଇଁ ପେଟ୍ରୋଲ ନିହାତି ଆବଶ୍ୟକ। ପବିତ୍ର ରହିବା ପାଇଁ ଯୋଗ ନିହାତି ଆବଶ୍ୟକ। ଯୋଗ କଲେ ପବିତ୍ର ହେବ, ତେବେ ଯାଇ ଉତ୍ତରାଧିକାରୀ ହୋଇପାରିବ। ତୁମେ ଜାଣିଛ, ଶ୍ରୀମତ ଆଧାରରେ ଆମେ ବିଶ୍ୱର ମାଲିକ ଡବଲ ମୁକୁଟଧାରୀ ହେଉଛୁ, ପୁଣି ଜନ୍ମ ପରେ ଜନ୍ମ ଆମେ ରାଜତ୍ୱ କରିବୁ। ଶ୍ରୀମତ ଆଧାରରେ ଆମେ ବିଶ୍ୱର ମାଲିକ ଡବଲ ମୁକୁଟଧାରୀ ହେଉଛୁ, ପୁଣି ଜନ୍ମ ପରେ ଜନ୍ମ ଆମେ ରାଜତ୍ୱ କରିବୁ। ମନୁଷ୍ୟମାନେ ଭକ୍ତି ମାର୍ଗରେ ବିନାଶୀ ଦାନ ପୁଣ୍ୟ କରିଥାନ୍ତି। ତୁମ ନିକଟରେ ଅବିନାଶୀ ଜ୍ଞାନ ଧନ ରହିଛି। ତୁମକୁ କେତେ ବଡ଼ ଲଟେରୀ ମିଳୁଛି। କର୍ମ ଅନୁସାରେ ଫଳ ମିଳୁଛି ନା? ସବୁର ଫଳ ମଞ୍ଜି ହେଲା କର୍ମ। କର୍ମ ଅନୁସାରେ ଫଳ ମିଳୁଛି। ଯଦି କେହି ବଡ଼ ରାଜାଙ୍କର ସନ୍ତାନ ହୋଇଥିବେ, ତେବେ ବଡ଼ ହଦର ଲଟେରୀ କୁହାଯିବ। ଗୋଟିଏ ମୁକୁଟଧାରୀ ସାରା ବିଶ୍ୱର ମାଲିକ ତ ହୋଇପାରିବେ ନାହିଁ। ତୁମମାନେ ଦୁଇ ମୁକୁଟଧାରୀ ସାରା ବିଶ୍ୱର ମାଲିକ ହେଉଛ। ପବିତ୍ରତା ନଥିଲେ ଗୋଟେ ମୁକୁଟଧାରୀ ସାରା ବିଶ୍ୱର ମାଲିକ ହେଇପାରିବେ ନାହିଁ। ଅର୍ଥାତ୍ ତୁମେ ଯେତେ ଦାନ ପୁଣ୍ୟ କର, ଧନର ଦାନ କଲ, ତା ଫଳରେ ମନେକର ରାଜା ହେଲ, ତୁମେ ଦ୍ୱାପର ଯୁଗ ରାଜା ହେବ। କିନ୍ତୁ ଡବଲ ମୁକୁଟ ମାନେ ଏକ ତ ଧନ ଦାନ ପୁଣ୍ୟ କଲ, ଦ୍ୱିତୀୟରେ ପବିତ୍ରତାକୁ ଧାରଣ କଲ। ମାନେ ପବିତ୍ର ଦେବତାମାନଙ୍କର ପଛପଟେ ଯେଉଁ ହ୍ୱାଇଟ୍ର ଗୋଟେ ଲାଇଟ୍ର କିରଣ ଦେଖାହେଉଛି, ସିଏ ହେଲା ଡବଲ ମୁକୁଟ। ଡବଲ ମୁକୁଟ ପିନ୍ଧିଲେ ହିଁ ସାରା ବିଶ୍ୱର ମାଲିକ ହେଇପାରିବ। ତୁମେମାନେ ଦୁଇ ମୁକୁଟଧାରୀ ସାରା ବିଶ୍ୱର ମାଲିକ ହେଉଛ। ସେ ସମୟରେ ଅନ୍ୟ କାହା ରାଜତ୍ୱ ନଥାଏ। ପୁଣି ଅନ୍ୟ ଧର୍ମମାନେ ପରେ ଆସିଥାନ୍ତି। ସେମାନଙ୍କର ସଂଖ୍ୟା ବୃଦ୍ଧି ହେବା ପର୍ଯ୍ୟନ୍ତ ପୂର୍ବରୁ ରାଜତ୍ୱ କରୁଥିବା ରାଜାମାନେ ବିକାରୀ ହେବା କାରଣରୁ ମତଭେଦରେ ଆସି ରାଜ୍ୟକୁ ଖଣ୍ଡ ଖଣ୍ଡ ବା ଅଲଗା କରିଦେଇଥାନ୍ତି। ପବିତ୍ର ରହିଲେ ଅଖଣ୍ଡ ରାଜ୍ୟ କରିବା ସାରା ବିଶ୍ୱ ଉପରେ। ପତିତ ହେଲେ ପରସ୍ପର ଭିତରେ ମତମତାନ୍ତର ଆସିବ, ଲଢ଼େଇ ଝଗଡ଼ା କରିବ, ମନରେ ଶାନ୍ତି ନାହିଁ କି ସଂସାରରେ ଖୁସି ନାହିଁ।
ଖଣ୍ଡ ରାଜ୍ୟ ଖଣ୍ଡ ହେଇଯିବ।
ଅଖଣ୍ଡ ରାଜ୍ୟ ଖଣ୍ଡ ଖଣ୍ଡ ହେଇଯାଉଛି। ପ୍ରଥମେ ତ ସାରା ବିଶ୍ୱ ଉପରେ ଗୋଟିଏ ହିଁ ରାଜ୍ୟ ଥିଲା। ସେଠାରେ ଏପରି କୁହାଯିବ ନାହିଁ ଯେ ଏହା ପୂର୍ବଜନ୍ମର କର୍ମର ଫଳ। ଏବେ ବାବା ତୁମମାନଙ୍କୁ ଶ୍ରେଷ୍ଠ କର୍ମ ଶିଖାଉଛନ୍ତି। ଯେପରି ଯିଏ ସେବା କରିବ, କର୍ମ କରିବ, ତାର ରିଟର୍ଣ୍ଣ ମଧ୍ୟ ତାକୁ ସେହିପରି ମିଳିବ। ଯେମିତି କରିବ କର, ତମ ଇଚ୍ଛା। ବାବା କାହାକୁ ବାଧ୍ୟ କଲେ କିଏ ଶୁଣିବ ନା କ'ଣ? କିଏ କିଛି ଶୁଣିବାର ନାହିଁ। ତେଣୁ ବାବା କହିଲେ, ଯିଏ ଯେପରି ସେବା କରିବ, ଯେପରି କର୍ମ କରିବ, ତା ରିଟର୍ଣ୍ଣ ଫଳ ତାକୁ ସେହିପରି ମିଳିବ। ବାବା ବୁଝେଇଦେଲେ। ଏବେ କରିବା ନ କରିବା ଆମ ଉପରେ। କଲେ ପାଇବା, ନଥିଲେ ନାହିଁ। ତେଣୁ ଭଲ କର୍ମ ହିଁ କରିବା ହେବ। ଯଦି ଭଲ ଫଳ ଚାହୁଁଛେ ମାନେ ଭଲ କର୍ମ ଆମକୁ କରିବା ହେବ। କୌଣସି କର୍ମ କରିବା ସମୟରେ ଯଦି ବୁଝିପାରୁନ, ତେବେ ଶ୍ରୀମତ ନେବା ଦରକାର। ପତ୍ର ମାଧ୍ୟମରେ ବାରମ୍ବାର ପଚାରିବା ଉଚିତ। ଯେପରି ପ୍ରଧାନମନ୍ତ୍ରୀ ଅଛନ୍ତି, ତୁମେ ଜାଣୁଛ ତାଙ୍କ ପାଖକୁ କେତେ ପୋଷ୍ଟ ଆସୁଥିବ, କିନ୍ତୁ ସେ କେବେ ହେଲେ ଏକା ପଢ଼ନ୍ତି ନାହିଁ। ତାଙ୍କ ପାଖରେ ବହୁତ ସେକ୍ରେଟାରୀ ଥାନ୍ତି। ସେମାନେ ସମସ୍ତ ପୋଷ୍ଟକୁ ଦେଖନ୍ତି। ଯିଏ ପୁରା ମୁଖ୍ୟ ହୋଇଥିବେ, ପ୍ରଥମେ ସିଏ ପାସ୍ କଲେ ଯାଇ ପ୍ରଧାନମନ୍ତ୍ରୀଙ୍କ ଟେବୁଲ ଉପରେ ରଖାଯାଏ। ଏଠାରେ ମଧ୍ୟ ସେହିପରି ହୋଇଥାଏ। ମୁଖ୍ୟ ମୁଖ୍ୟ ପତ୍ରର ତୁରନ୍ତ ଉତ୍ତର ଦିଆଯାଇଥାଏ। ବାକି ସମସ୍ତଙ୍କ ନିମନ୍ତେ ୟାଦ ପ୍ୟାର ଲେଖିଦେଇଥାନ୍ତି। ଜଣ ଜଣଙ୍କୁ ଅଲଗା ଅଲଗା ପତ୍ର ଲେଖିବା ଏକଥା ତ ହୋଇପାରିବନି, ବହୁତ ମୁସ୍କିଲ ହେବ। ପିଲାମାନେ କେତେ ଖୁସି ହେଇଥାନ୍ତି, ଓହୋ, ଆଜି ବେହଦ ବାବାଙ୍କର ଚିଠି ଆସେ। ମାନେ ବ୍ରହ୍ମା ବାବା ଥିଲାବେଳେ ସମସ୍ତଙ୍କୁ ଲେଟର୍ ଲେଖି ଦେଉଥିଲେ। ଯାହାର ଯାହା ପ୍ରଶ୍ନ ବାବାଙ୍କୁ ଲେଟର୍ ମାଧ୍ୟମରେ ପ୍ରଶ୍ନ ଲେଖି ଦେଉଥିଲେ ଆଉ ବାବା ତାଙ୍କୁ ରିଟର୍ଣ୍ଣ ଉତ୍ତର ଦେଉଥିଲେ। ହେଲେ ଯାହାକୁ ଅର୍ଜେଣ୍ଟ ଉତ୍ତର ଦେବାକୁ ଆବଶ୍ୟକ ପଡ଼ୁଥିଲା, ବାବା ତାଙ୍କୁ ତୁରନ୍ତ ଉତ୍ତର ଦେଇ ଦେଉଥିଲେ। ବାକି ସମସ୍ତଙ୍କର ଯଦି କୋଶ୍ଚିନ୍ ଜେନେରାଲ ଅଛି, ସବୁ ଯାକ ମିଶେଇରେ ଜେନେରାଲରେ ସମସ୍ତଙ୍କ ପାଇଁ ବାବା ଆନ୍ସର ଦେଇ ଦେଉଥିଲେ।
କାହିଁକିନା କେତେ ଜଣର କୋଶ୍ଚିନ୍ ମାନେ ବହୁତ କମନ୍ ଆସିବ।
ସିମିଲାର ଥାଉଛି, ହଁ। ତ ସେମାନଙ୍କୁ ବାବା ସେମିତି ରେସ୍ପଣ୍ଡ ଦେଉଥିଲେ। ତ ଯେତେବେଳେ କାହାର ଚିଠି ଆସିଲା, ଖୁସି ଲାଗୁଥିଲା, ବାବା ମୋ ପାଖକୁ ଚିଠି ପଠେଇଛନ୍ତି। ଶ୍ରୀ ବାବା ବ୍ରହ୍ମାଙ୍କ ଦ୍ୱାରା ରେସ୍ପଣ୍ଡ ଦେଇଥାନ୍ତି। ତେଣୁ ପିଲାମାନେ ବହୁତ ଖୁସି ହେଇଥାନ୍ତି। ବନ୍ଧନରେ ଥିବା ମାତାମାନେ ସବୁଠାରୁ ଅଧିକ ଖୁସିରେ ଗଦଗଦ ହୋଇଥାନ୍ତି। ଓହୋ, ମୁଁ ବନ୍ଧନରେ ଅଛି, ବେହଦର ବାବା ମୋତେ କିପରି ଚିଠି ଲେଖୁଛନ୍ତି, ନୟନରେ ରଖିଛନ୍ତି। ଅଜ୍ଞାନ କାଳରେ ମଧ୍ୟ ଯେଉଁମାନେ ପତିକୁ ପରମାତ୍ମା ଭାବିଥାନ୍ତି, ସେମାନେ ପତିଙ୍କର ଚିଠି ଆସିଲେ ତାଙ୍କୁ ଚୁମ୍ବନ କରିଥାନ୍ତି। ତୁମ ଭିତରେ ମଧ୍ୟ ବାପଦାଦାଙ୍କ ପତ୍ରକୁ ଦେଖି କେତେକ ସନ୍ତାନଙ୍କର ଖୁସିରେ ଲୋମ ଟାଙ୍କୁରି ଉଠିଥାଏ, ପ୍ରେମର ଲୁହ ଆସିଯାଇଥାଏ। ବାବା ଚିଠି ଲେଖିଲା ପରେ ଦେଖୁଛନ୍ତି ନା, ବାବା କହିଲେ ସେ ଦୁନିଆରେ ମଧ୍ୟ ସ୍ୱାମୀର ଚିଠି ହେଲେ ସ୍ତ୍ରୀମାନେ କେତେ ଖୁସି ହେଇକି ତାକୁ କିସ୍ କରିଦେଉଛନ୍ତି ଲେଟରଟାକୁ। ସେମିତି ବାବାର ଚିଠି ଆସିଲେ ମଧ୍ୟ ବାବା ଦେଖୁଛନ୍ତି ପିଲାମାନେ ପୁରା ଖୁସି ହେଇକିରି ଆଖିରୁ ଲୁହ ବାହାରି ପଡ଼ୁଛି, ଖୁସି ହେଇଯାଉଛନ୍ତି ପୁରା, ଲୋମ ଟାଙ୍କୁରି ଉଠିଛି, ଚୁମ୍ବନ କରିଥାନ୍ତି, ଆଖି ଉପରେ ରଖିଥାନ୍ତି, ବହୁ ସ୍ନେହର ସହିତ ପତ୍ର ପଢ଼ିଥାନ୍ତି। ବନ୍ଧନରେ ଥିବା ମାତା ବା କନ୍ୟାମାନେ ମଧ୍ୟ କିଛି କମ୍ ନୁହନ୍ତି, କିନ୍ତୁ କେତେକ ସନ୍ତାନମାନଙ୍କ ଉପରେ ମାୟା ବିଜୟ ପ୍ରାପ୍ତ କରିନେଇଥାଏ। କେହି କେହି ଭାବନ୍ତି ମୋତେ ତ ନିଶ୍ଚୟ ପବିତ୍ର ହେବାକୁ ପଡ଼ିବ। କିଏ ତ ମାୟା ପାଖରେ ହାରି ଯାଉଛନ୍ତି, ମାୟା ଜିତି ଯାଉଛି।
ଆଉ କେତେ ଜଣ ଭାବୁଛନ୍ତି ମୋତେ ତ ପବିତ୍ର ନିଶ୍ଚୟ ହେବାକୁ ପଡ଼ିବ। ଭାରତ ନିର୍ବିକାରୀ ଥିଲା ନା, ଏବେ ବିକାରୀ ହୋଇଯାଇଛି। ଏବେ ଯେଉଁମାନଙ୍କୁ ନିର୍ବିକାରୀ ହେବାର ଥିବ ସେଇମାନେ ପୁରୁଷାର୍ଥ କରି କଳ୍ପ ପୂର୍ବ ଭଳି। ଯେଉଁମାନଙ୍କୁ ନିର୍ବିକାରୀ ହେବାର ଥିବ ସେଇମାନେ ପୁରୁଷାର୍ଥ କରିବେ କଳ୍ପ ପୂର୍ବ। ବାବା କାହା ପାଇଁ କିଛି ଚିନ୍ତା କରୁନାହାନ୍ତି। ଯିଏ କରିବ ସିଏ ପାଇବ, ଯିଏ କଳ୍ପ ପୂର୍ବେ କରିଥିଲ ସେ ପାଇବ। କଳ୍ପ କଳ୍ପରେ ଯିଏ ବିଜୟୀ ସେ ନିଶ୍ଚୟ ହେବ। ତୁମମାନଙ୍କୁ ବୁଝିବା ପାଇଁ ବହୁତ ସହଜ ଅଟେ। ତୁମର ମଧ୍ୟ ପ୍ଲାନ୍ ରହିଛି ନା, ଗୀତାର ଯୁଗ ଚାଲିଛି, ଗୀତାର ହିଁ ପୁରୁଷୋତ୍ତମ ଯୁଗର ଗାୟନ କରାଯାଇଥାଏ। ତୁମେ ଏପରି ମଧ୍ୟ ଲେଖ, ଏହା ପୁରୁଷୋତ୍ତମ ଗୀତାର ଯୁଗ ଅଟେ, ଯେତେବେଳେ କି ପୁରୁଣା ଦୁନିଆ ବଦଳି ନୂଆ ହେଉଛି। ଏବେ ଗୀତାର ଯୁଗ ଚାଲିଛି, ପୁରୁଣା ବଦଳୁଛି, ଏବେ ନୂଆ ଦୁନିଆ ଆସୁଛି। ତୁମ ବୁଦ୍ଧିରେ ଅଛି ବେହଦର ବାବା, ଯିଏକି ଆମର ଟିଚର ମଧ୍ୟ ଅଟନ୍ତି, ତାଙ୍କଠାରୁ ଆମେ ରାଜଯୋଗ ଶିଖୁଛୁ। ଭଲ ଭାବରେ ପଢ଼ିଲେ ଦୁଇ ମୁକୁଟଧାରୀ ରାଜା ହେବ। ଏହା କେତେ ବଡ଼ ସ୍କୁଲ ଅଟେ। ବର୍ତ୍ତମାନ ରାଜତ୍ୱ ସ୍ଥାପନ ଅଛି। ଏ ସ୍କୁଲ ନା, ଏଇଠି ପାଠ ପଢ଼ି ଆମେ ସାରା ବିଶ୍ୱର ମାଲିକ ହେବା। ସେଠାରେ ପ୍ରଜା ମଧ୍ୟ ନିଶ୍ଚୟ ଅନେକ ପ୍ରକାର ରହିବେ। ରାଜତ୍ୱ ବୃଦ୍ଧି ହୋଇ ଚାଲେ। ଯେଉଁମାନେ କମ୍ ଜ୍ଞାନ ଧାରଣ କରିଥାନ୍ତି ସେମାନେ ପଛରେ ଆସିବେ। ଯେ କମ୍ ଜ୍ଞାନ ଧାରଣ କରିବ, ପବିତ୍ର ରହିବନି, ସେ ପଛରେ ଆସିବ।
ପଛରେ ମାନେ ସ୍ୱର୍ଗ ଯୁଗର, ସ୍ୱର୍ଗର ଲାଷ୍ଟ ଆଡ଼କୁ
ତ୍ରେତା ଯୁଗରେ, ନା, ତ୍ରେତା ଯୁଗରେ ଆସିବେ ପଛୁ, ମାନେ ତ୍ରେତା ଯୁଗରେ ଆସିବେ। ଆଉ ଯେ ଜ୍ଞାନକୁ ଠିକରେ ଉଠିବ, ପବିତ୍ର ସେ ସ୍ୱର୍ଗରେ ଆସିବ, ବୈକୁଣ୍ଠରେ ଆସିବ। ସ୍ୱର୍ଗ ଯୁଗକୁ ବୈକୁଣ୍ଠ, ହଁ, ରାଜତ୍ୱ ବୃଦ୍ଧି ହୋଇ ହୋଇ ଚାଲିବ।
ଷ୍ଟାର୍ଟିଂରୁ ଆସିବ, ମାନେ ବ୍ରହ୍ମା ବାବାଙ୍କ ସହିତ ରାଜ କରିବ।
ପ୍ରଜା ମଧ୍ୟ ନିଶ୍ଚୟ ଅନେକ ପ୍ରକାର ରହିବେ ନା, ଅନେକ ପ୍ରକାର ପ୍ରଜା ରହିବେ ନା। ସେ ସବୁ ପ୍ରଜାର ଲେଭେଲ ଗୋଟେ କି ସେଥିରେ?
ଏଠି ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ଯେମିତି, ଏଠି ଦେବୀ ଦେବତା ମଧ୍ୟ ପୁରା ଠିକ ସେଇଭଳି।
ହଁ, ସେଠି ମଧ୍ୟ ଠିକରେ ପାଠ ପଢ଼ିଲେ, ଭଲ ରିଜଲ୍ଟ ଆଣିଲେ ତ ଭଲ ପୋଷ୍ଟ ପାଇଲେ। ଏଠି ମଧ୍ୟ ଭଗବାନ ଯେଉଁ ପାଠ ପଢ଼ୁଛନ୍ତି, ଭଲ ପଢ଼ିବା, ପବିତ୍ର ହେବା।
କାହିଁକିନା 1000 କରୋଡ଼ ବା 800 କରୋଡ଼ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି ପୃଥିବୀରେ, ସେ ଭିତରୁ ସ୍ୱର୍ଗ ପାଇଁ 9,16,108 ସିଲେକ୍ଟ ହେଉଛନ୍ତି। ମାନେ କେତେ ମାନେ ପୁରୁଷାର୍ଥ କରିବାକୁ ପଡ଼ିବ।
ସେଥିପାଇଁ ବାବା କହିଲେ, ଯିଏ କମ୍ ଜ୍ଞାନ ଧାରଣ କରେ ସେମାନେ ପଛରେ ଆସିବେ। ଯିଏ ଯେପରି ପୁରୁଷାର୍ଥ କରେ ସେଇ ଅନୁସାରେ ସେ ପ୍ରଥମେ ଆସିବେ। ଏସବୁ ପୂର୍ବ ପ୍ରସ୍ତୁତ ଖେଳ, ଇଏ ଗୋଟେ ଖେଳ।
ପୁରୁଷାର୍ଥ ବି ଗୋଟେ ମାନେ ରେସ୍, ମାରାଥନ।
ହଁ, ମାରାଥନ। ଏଇ ଡ୍ରାମାର ଚକ୍ର ରିପିଟ୍ ହେଉଛି ନା। ଏବେ ତୁମେ ବାବାଙ୍କ ଠାରୁ ବର୍ଷା ନେଉଛ। ବାବା କହୁଛନ୍ତି ପବିତ୍ର ହୁଅ, ହେଲା। ଭଗବାନ କହୁଛନ୍ତି ଏବେ ପବିତ୍ର ହୁଅ।
ଟିକେ ନିକିରେ ଖୁସି ହେଲେ ହବନି ପୁରୁଷାର୍ଥରେ।
ନା, ଏଥିରେ ଯଦି କେହି ବିଘ୍ନ ପକାଉଛି ତେବେ ତୁମେ ତାଙ୍କୁ ଖାତିର କରିବା ଉଚିତ ନୁହଁ। ମୁଁ ବାହା ହେବାକୁ ଚାହୁଁନି ଯେ, ମୁଁ ପବିତ୍ର ଚାହୁଁଛି ଯେ, କିନ୍ତୁ କ'ଣ କରି ତାଙ୍କେ ମୋତେ ପବିତ୍ର ରହିବାକୁ ଦେଉନାହାନ୍ତି।
ଆକ୍ଚୁଆଲି ଭଗବାନ ପରମପିତା ପରମାତ୍ମା ଏ ଦୁନିଆ ଚାହୁଁନାହାନ୍ତି ଯୋଉ ଦୁନିଆରେ କି ସମସ୍ତେ ସାଦି କରନ୍ତୁ ପରସ୍ପର ଭିତରେ।
ସମସ୍ତେ ବିକାରୀ, ବିକାରୀ, ବିକାରୀ ମଣିଷ ଭଗବାନ ଚାହୁଁନାହାନ୍ତି। ବିକାରୀ କର୍ମ ଭଗବାନ ଚାହୁଁନାହାନ୍ତି। ଯଦି ବିକାର କର୍ମ ଶ୍ରେଷ୍ଠ ହେଇଥାନ୍ତା, ପୁରା ଖୋଲା ମଇଦାନରେ ରୋଡ ଉପରେ କରିଥାନ୍ତେ, କବାଟ ବନ୍ଦ କରି ଘର ଭିତରେ।
ମାନେ ଏବେ ବି ଅଛି ଯେ ମ୍ୟାରେଜ ନ କଲେ ସବୁ ସୃଷ୍ଟିର ନିୟମ ଭାଙ୍ଗୁଛନ୍ତି, ଭଗବାନଙ୍କର ନିୟମକୁ ଭଙ୍ଗା ଯାଉଛି।
ଏବେ କି ଦ୍ୱାପର ଯୁଗରେ ତ ଲୋକ ସନ୍ନ୍ୟାସୀ ଯାଉଛନ୍ତି, ଅନ୍ୟମାନେ ସେମାନେ ନିୟମ ଭାଙ୍ଗୁନଥିଲେ। କା ପୁଅ ସନ୍ନ୍ୟାସୀ ହେଲେ ତାର ଗୋଡ଼ ଧୋଇକି ପୂଜା କରିବେ, ନିଜ ପୁଅ ସନ୍ନ୍ୟାସୀ ହେଲେ ନା ବାପା ନା ତୁ ହେ ନା।
ଏଇଟା କଥା।
ହଁ, କେତେ ସମ୍ମାନ ଦଉଛନ୍ତି ଘରୁ ଗୋଟେ ସନ୍ନ୍ୟାସୀ ହେଲେ, ଆଉ ନିଜ ପୁଅ ସନ୍ନ୍ୟାସୀ ହେଲେ ଛାତି ପିଟିକି କାନ୍ଦିବେ, ମୋ ପୁଅ ସନ୍ନ୍ୟାସୀ ହେଲା, ଘର ଛାଡ଼ିକି ପଳେଇଲା ହେଲେ।
ଦୁନିଆ ବହୁତ ଅଜବ। ମାନେ ଏଠି ଗୋଟେ କୁକୁଡ଼ାଟି ମରିଲେ ମାନେ ତାର ଭ୍ୟାଲୁ କିଛି ନାହିଁ, ଗୋଟେ ବାଘ ସିଂହକୁ ମାରିଦେଲେ କ୍ରାଇମ୍, ଜେଲ୍ ହେଉଛି ବହୁତ ମାନେ।
ତ କୁକୁଡ଼ା ଚାଷ ଚାଲିଛି ଆଉ ମାରିବେ କ'ଣ, କ୍ରାଇମ୍ କ'ଣ, ଚାଷ କରି ବେପାର ଚଲେଇଛନ୍ତି। ବାବା କହୁଛନ୍ତି ପବିତ୍ର ହୁଅ। ଏଥିରେ ଯଦି କେହି ବିଘ୍ନ ପକାଉଛି ତେବେ ତୁମେ ତାଙ୍କୁ ଖାତିର କରିବା ଉଚିତ ନୁହଁ। ଦୁଇ ଖଣ୍ଡ ରୁଟି ତ ମିଳିପାରିବ ନା, ମୁଁ ଯେମିତି ହେଲେ ପବିତ୍ର ରହିବି, ମାନେ ଏତିକି ମଧ୍ୟ ଭାବିଦେବାକୁ ପଡ଼ିବ, ମୁଁ ପବିତ୍ର ରହିବି ମାନେ ସେମାନେ ମୋତେ ଘରେ ମଧ୍ୟ କ'ଣ, ତୁ ବାହା ହେଲେ ତୋତେ ସମ୍ପତ୍ତି ଦିଆହେବ, ଝିଅଟା ବାହା ହେଲେ ତାକୁ ଯୌତୁକ ଦେବେ 7 ଲକ୍ଷ 10 ଲକ୍ଷ କେତେ ଲକ୍ଷ, ଆଶ୍ରମ ପଳେଇ ଆସୁ 7 ଟଙ୍କା ହେଲେ ଦେବେନି। ପୁଅଟା ବାହା କରିଲେ ଧୁମଧାମ କରି 10 ଲକ୍ଷ ଖର୍ଚ୍ଚ କରେ, ଆଶ୍ରମ ପଳେଇଲା, ତୁ ତ ବାହା ହବୁନି, ଘର ପ୍ରପର୍ଟି ନେଇ କ'ଣ କରୁ? ଏମିତି ସେମିତି ସ୍ୱାମୀ ସ୍ତ୍ରୀ ମଧ୍ୟ ପତିତ ହେଉଥିଲେ ତା ସ୍ୱାମୀ ତାକୁ ସବୁ ଜିନିଷରେ ମଣ୍ଡି ଦେଉଥିବ, ଆଉ ପବିତ୍ର ହେଲେ ସେ ସ୍ତ୍ରୀ କିଏ ନା ସ୍ୱାମୀ କିଏ ନା କିଏ କାହା ଆଉ ସ୍ନେହ ରହୁନି, ମାନେ ଯେମିତି ବିକାରଟାକୁ ମଣିଷକୁ ବାନ୍ଧିକି ରଖିଛି। ସେଥିପାଇଁ ବାବା କ'ଣ କହୁଛନ୍ତି, ତମେ ଯଦି ପବିତ୍ର ଚାହୁଁଛ, ତମକୁ କିଏ ବିଘ୍ନ ପକାଉଛି, ତାହେଲେ ତମେ ଖାତିର କରିବା ଅନୁଚିତ। ଏବେ କାହା ସହିତ ଆମର ସମ୍ବନ୍ଧ?
ମଧ୍ୟ ସ୍ୱୟଂ ଭଗବାନ କହୁଛନ୍ତି, ଏଇଟା ଦିଦି ବି କହୁନାହାନ୍ତି।
ଦି ଖଣ୍ଡ ରୁଟି ତ ମିଳିପାରିବ ନା? ତମେ ପବିତ୍ର ରହିଲେ, ମନେକର ତମକୁ କିଏ ପଚାରିବନି, ଦବନି ନବନି, ଦି ଖଣ୍ଡ ରୁଟି କ'ଣ ଖାଇବା ମିଳିବନି କି? ପେଟକୁ ଆଉ କ'ଣ ଦରକାର? ପିଲାମାନଙ୍କୁ ପୁରୁଷାର୍ଥ କରିବା ଦରକାର, ତେବେ ଯାଇ ମନେ ରହିବ। ବାବା ଭକ୍ତି ମାର୍ଗର ଉଦାହରଣ ଦେଉଛନ୍ତି। ପୂଜା କରିବା ସମୟରେ ଯଦି ବୁଦ୍ଧିଯୋଗ ବାହାରକୁ ଚାଲି ଯାଉଥିଲା, ତେବେ ନିଜର କାନ ଧରି ଚାପୁଡ଼ା ମାରୁଥିଲି। ଏବେ ଏହା ହେଉଛି ଜ୍ଞାନ। ଏଥିରେ ମଧ୍ୟ ମୁଖ୍ୟ ହେଉଛି ବାବାଙ୍କୁ ମନେ ପକାଇବା। ଯୋଗଯୁକ୍ତ ହୋଇ ନ ରହିଲେ ନିଜକୁ ଚାପୁଡ଼ା ମାରିବା ଦରକାର। ହେଲା, ଯଦି ଯୋଗ ଲାଗୁନି, ନିଜ ନିଜେ ଚାପୁଡ଼ା ମାରିବାର ଅଛି, ମାତ୍ର ଯୋଗ କରିବାର ଅଛି। ମାୟା ମୋ ଉପରେ କାହିଁକି ବିଜୟ ପ୍ରାପ୍ତ କରୁଛି? ମୁଁ କ'ଣ ଏତେ କଞ୍ଚା? ଯଦି ମୁଁ ପତିତ ହେଉଛି, ନିଜ ନିଜକୁ ମୁଁ ଏତେ କଞ୍ଚା, ବାବା ଏତେ କହିଲେ ମଧ୍ୟ ମୋର ପତିତ ହେବାକୁ କାହିଁ ମନ ଯାଉଛି? ମୁଁ ଏତେ ଦୁର୍ବଳ ଭାବୁଛି ନା ମୁଁ ବଡ଼ ଶକ୍ତିଶାଳୀ? ଯଦି ପବିତ୍ର ମାନେ ସ୍ୱୀକାର କରିବାକୁ ପଡ଼ିବ, ମୁଁ ଶକ୍ତିଶାଳୀ ନାହିଁ, ମୁଁ ଦୁର୍ବଳ ଆତ୍ମା, ସ୍ୱମାନ ନେବାକୁ ପଡ଼ିବ।
ଯିଏ ସମ୍ପୂର୍ଣ୍ଣ ପବିତ୍ର ରହିବ, ବାବା କହୁଛନ୍ତି ସିଏ ମୋ ପୁରା ମାନେ ରାଇଟ୍ ହ୍ୟାଣ୍ଡ ପୁରା।
ହଁ।
ମାନେ ବାପ ସମାନ କହିଲେ ବି ଚଳିବ ମଧ୍ୟ।
କାହିଁକିନା ବାବାଙ୍କୁ ଦିଟା ହଁ, ବାବାଙ୍କୁ ଦିଟା ସହଯୋଗ ଦରକାର, ଯୋଗୀ ହୁଅ, ପବିତ୍ର। ବାକି ସବୁ ସେବା ବାବା କରୁଛନ୍ତି, କରେଇବେ ମଧ୍ୟ। ବାବା ଯେଉଁ ସହଯୋଗ ଦରକାର ଆମେ ସେଇଟା କରିନି, ବାକି ସବୁ କରିବା। ସେ କାମ ତ ବାବା ଯାହା ଦ୍ୱାରା ହେଲେ କରେ, ତ ଆମେ ନ କଲେ କିଏ ହେଲେ କରିବ?
ପବିତ୍ରତା ହଉଛି ଗୋଟେ ୱିପନ, ହତିଆର ପୁରା, ଯୋଉଟା କି ଆମ ଆଖି ଦେଖାଯାଉନି ଆକ୍ଚୁଆଲି।
ମୁଖ୍ୟ। ମାୟା ମୋ ଉପରେ କାହିଁକି ବିଜୟ ପ୍ରାପ୍ତ କରୁଛି? ମୁଁ କ'ଣ ଏତେ କଞ୍ଚା? ଯେତେବେଳେ ପତିତ ହେବାର ସଂକଳ୍ପ ଆସୁଛି, ନିଜ ନିଜେ କହିବେ, ମୁଁ ଏତେ କଞ୍ଚା, ମାୟା ମୋ ଉପରେ କାହିଁ ପ୍ରହାର କରୁଛି? ମୁଁ କାହିଁ ମାୟା ଉପରେ ଜିତି ପାରୁନି? ମୋତେ ତ ଏହା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ନିଜେ ନିଜକୁ ଭଲ ଭାବରେ ସମ୍ଭାଳିବା ହେବ। ନିଜକୁ ପଚାର, ମୁଁ ଏଇଭଳି ମହାବୀର ଅଟେ ତ? ମୁଁ ଆଙ୍କ ଲାଗି ତାଙ୍କ ଲାଗି ପବିତ୍ର ନୁହେଁ କହିଲେ ହେବନି। ନିଜକୁ ପଚାର, ମୁଁ ମହାବୀର ତ? ଅନ୍ୟମାନଙ୍କୁ ମଧ୍ୟ ମହାବୀର କରିବାର ପୁରୁଷାର୍ଥ କରିବା ହେବ। ଯେତେ ବହୁତଙ୍କୁ ନିଜ ସମାନ କରିବ, ସେତେ ଉଚ୍ଚ ପଦ ମିଳିବ। ନିଜର ରାଜ୍ୟ ଭାଗ୍ୟ ନେବା ପାଇଁ ପ୍ରତିଯୋଗିତା କରିବା ଉଚିତ। ଯଦି ଆମ ପାଖରେ ହିଁ କ୍ରୋଧ ଥିବ, ତେବେ ଅନ୍ୟକୁ କିପରି କହିବା ଯେ କ୍ରୋଧ କରୁନାହିଁ? ଏହା ତ ସତ୍ୟତା ହେଲାନି ନା। ଆମେ ଯଦି କ୍ରୋଧ କରି ଆଉ ଜଣେ କ୍ରୋଧ କରନି, ସେ କ'ଣ କହିବେ? ତମେ ତ ନିଜେ ରାଗୁଛ, ଆମକୁ ରାଗନି ବୋଲି କେମିତି କହୁଛ? ତମେ ନ ରାଗି ଦେଖାଅ ଫାଷ୍ଟ, କହିବେ ନା ନାଇଁ ଆମକୁ? ଲଜ୍ଜା ଆସିବା ଦରକାର। ଆମେ ଅନ୍ୟକୁ ବୁଝାଉଥିବା ଏବଂ ସେ ଉଚ୍ଚ ପଦ ପାଉଥିବେ, କିନ୍ତୁ ଆମେ ତଳେ ରହିଯାଉଥିବା। ଏହାକୁ କ'ଣ ପୁରୁଷାର୍ଥ କୁହାଯିବ? କୁକୁଡ଼ ଜ୍ଞାନୀ, କୁକୁଡ଼ା କୁକୁରକୁ କରିବ, ସମସ୍ତେ ଉଠି ପଡ଼ିଲା ପରେ ସେ ଶୋଇପଡ଼ିବ। ସେମିତି ଆମେ ଅନ୍ୟ ଜ୍ଞାନ ଶୁଣା, ସେ ପବିତ୍ର ହେଇ ବଢ଼ିଆ ପୁରୁଷାର୍ଥ କଲାବେଳେ ଆମେ ପତିତ ହେଇଯାଉଥିବା, କ'ଣ ଫାଇଦା? ବାବା କହିଲେ ଲାଜ ଲାଗିବା ଦରକାର। ତମ ଯୋଗୁଁ ଏତେ ଜଣ ପବିତ୍ର ହେଉଛ, ତମେ ନିଜେ ପତିତ ହେଉଛ, ଟିକେ ଲାଜ ଲାଗିବା ଦରକାର। ଏହାକୁ କ'ଣ ପୁରୁଷାର୍ଥ କୁହାଯିବ? ପଣ୍ଡିତର କାହାଣୀ, ପଣ୍ଡିତ କହିଲା ନା, ଗଉଡ଼ୁଣୀ ସବୁଦିନ କ୍ଷୀର ନେଇ ପଣ୍ଡିତକୁ ଦେଉଥିଲା, ଦିନେ ନେଲାନି। ପଣ୍ଡିତ ପଚାରିଲେ, କାଲି କ'ଣ ପାଇଁ କ୍ଷୀର ଆଣିଲୁନି? ନା, ନଦୀରେ ପାଣି ଆସିଯାଇଥିଲା, ମୁଁ କେମିତି ଆସିବି? ଆରେ ମୂର୍ଖ ଗଉଡ଼ୁଣୀ, ତୁ ତ ରାମ ନାମ ନବୁ ହେଲେ ନଦୀ ଦି ଭାଗ ହେଇଯିବ, ତୁ ମୋ ପାଖକୁ ପଳେଇ ଆସୁ କ୍ଷୀର ନେଇକିରି, ଏତିକି କଥା କରିପାରୁନୁ? ହଁ ସତରେ ସେ ହଁ। ଏଥର ସେ ଗଉଡ଼ୁଣୀ ସବୁଦିନ ସିନ୍ଦିଆ କ୍ଷୀର ଧରିକି ଗଲା। ଆଉ ଗୋଟେ ଦିନ ଗଉଡ଼ୁଣୀ ଆସିଲା ବେଳୁ ଦେଖିଲା ପଣ୍ଡିତ ନଦୀ ସେପଟେ ଛିଡ଼ା ହେଇଛନ୍ତି, ଏପଟେ ଆସୁନାହାନ୍ତି। କହିଲା, ପଣ୍ଡିତ ମହାରାଜ, କ'ଣ ଆପଣ ସେଠି ଛିଡ଼ା ହେଇଛନ୍ତି, ଆସୁନାହାନ୍ତି? ଦେଖୁଛୁ ପରା ନଦୀରେ ପାଣି ଅଛି, କେମିତି ଯିବି? ଆରେ ଆପଣ ମୋତେ ଶିଖେଇଥିଲେ ପରା ରାମ ନାମ ନେଲେ ଦିଖଣ୍ଡ ହେଇଯିବ, ପଳେଇ ଆସିବ। ମୁଁ ତ ସବୁଦିନ ସିନ୍ଧି ଯାଉଛି, ଆଉ ତମେ କାହିଁ ଆସୁନ? ମାନେ ବାବା କହିଲେ ଏମିତି ନୁହଁ, ତମେ ଯାହା କହୁଛ ସେ ପୁରା ପକ୍କା ନିଶ୍ଚୟ ରଖିକିରି ସେ କରୁଥିବ, ମାନୁଥିବ, ସେ ଉଚ୍ଚ ପଦ ପାଇଯିବ। ଆଉ କହିବା ଲୋକ ତମକୁ ନିଶ୍ଚୟ ନାହିଁ, ତମେ ସେ କୂଳରେ ଏକା ଛିଡ଼ା ହେଇଥିବ ପଣ୍ଡିତ ପରି, ଖାଲି ଜ୍ଞାନ ଶୁଣୁଥିବ, କ'ଣ ଫାଇଦା? ବାବାଙ୍କୁ ସ୍ମରଣ କରି ତୁମେ ବିଷ ସାଗରରୁ କ୍ଷୀର ସାଗରକୁ ଚାଲି ଯାଉଛ। ବାକି ଏସବୁ ଉଦାହରଣ ଦେଇ ବାବା ବୁଝାଉଛନ୍ତି, ଯାହାକୁ ପୁଣି ଭକ୍ତି ମାର୍ଗରେ ପୁନରାବୃତ୍ତି କରୁଛନ୍ତି। ଏମିତି କିଛି ଷ୍ଟୋରି ନାହିଁ, ଏଇଟା ଗୋଟେ ଏକ୍ଜାମ୍ପଲ୍ ଦିଆହେଇକି ବୁଝା ହେଉଛି। ଭ୍ରମରୀର ମଧ୍ୟ ଉଦାହରଣ ରହିଛି। ତୁମମାନେ ବ୍ରାହ୍ମଣୀ ଅଟ ନା, ବିକେ, ଏମାନେ ହେଲେ ସତ୍ୟ ବ୍ରାହ୍ମଣ। ପ୍ରଜାପିତା ବ୍ରହ୍ମା କେଉଁଠାରେ ଅଛନ୍ତି? ନିଶ୍ଚୟ ଏଠାରେ ଥିବେ ନା? ସେଠାରେ କ'ଣ ଥିବେ କି?
ଜଣେ ସତରେ ବାବାଙ୍କ ନାଁ ନେଇ ନଦୀ ପାର ହେଇପାରିବ? ଗୋଟେ ସମ୍ପୂର୍ଣ୍ଣ ପବିତ୍ର ଆତ୍ମା।
ବାବା ଉଦାହରଣ ଦେଲେ ପରା, ତମେ ଅନ୍ୟ କହୁଛ ପବିତ୍ର ରୁହ, ଦେଖିଲା ବେଳକୁ ନିଜେ ପତିତ ହେଇଯାଉଛ। ସେମାନେ ପବିତ୍ର ଉଚ୍ଚ ପଦ ପାଇଯିବେ, ତମେ କରୁଛ କ'ଣ ଏଇଠି ବସିକି? ଓ ଏକ୍ଜାମ୍ପଲ୍ ଦେଲେ ନା। ନଦୀ ପାର ହେବ ତ ନୌକା ଅଛି, ଷ୍ଟିମର ଅଛି, ଜାହାଜ ଅଛି, ସବୁ ସୁବିଧା ଅଛି, ଆଉ କାହିଁ ନଦୀ ପାର ହେବା ପାଇଁ କିଛି ବାବା କହିବା ଦରକାର ନାହିଁ। ଭଗବାନଙ୍କୁ ଆଉ କିଛି କାମ ନାହିଁ, ଆମ ନଦୀରୁ ପାର ନୌକାଟି 10 ଟଙ୍କିଆ ନୌକା ଆସି ଆମ ପାର କରିକି ଧରିକି ପଳେଇବ। ବାବାର କ'ଣ କାମ ଦରକାର ସେଇଠି? ସ୍ୱାମୀ ବିବେକାନନ୍ଦ ଥରେ ନା ଗୌତମ ବୁଦ୍ଧ, ଏମିତି କାହାର ଗୋଟେ ଲାଇଫ୍ ହିଷ୍ଟ୍ରି ପଢ଼ୁଥିଲି ଯେ ଜଣେ ପାଣି ଉପରେ ଚାଲିକି ଯାଉଛି। ତୁମେ ପାଣି ଉପରେ ଚାଲି ଯାଉଛ? ହଁ, ମୋର ଜୀବନ ଲାଗିଗଲା ଏଇଟା ମୋତେ ପ୍ରାକ୍ଟିସ୍ କରିବା ପାଇଁ। କହିଲେ ସାରା ଜୀବନ ଲଗେଇଦେଲ ଖାଲି ପାଣି ଉପରେ ଚାଲି ଯିବା ପାଇଁ, 10 ଟଙ୍କା ଦେଲେ ନୌକା ଏପଟୁ ସେପଟୁ ଧରିକି ପଳେଇବ। ଏମିତି କଥା।
ତେଣୁ ପତିତରୁ ପାବନ ହେବା ହେଲା ମୁଖ୍ୟ କଥା। ବାକି ସବୁ ଚମତ୍କାର ନମସ୍କାର ସିନା କରୁଛନ୍ତି, ତାର ଫାଇଦା କିଛି ହେଲେ ନାହିଁ। ଏମିତି ବିବେକାନନ୍ଦଙ୍କର ଲାଇଫ୍ ହିଷ୍ଟ୍ରି ବହୁତ ଅଛି, ବହୁତ ଚମତ୍କାର ଦେଖିଥିଲେ, କିନ୍ତୁ ଆତ୍ମଜ୍ଞାନ କେଉଁଠି ସେ ପାଇନଥିଲେ। ସେ ଲାଷ୍ଟ ରାମକୃଷ୍ଣ ପରମହଂସଙ୍କ ପାଖରେ ସେ ଆତ୍ମଜ୍ଞାନ ପାଇଥିଲେ। ପ୍ରଜାପିତା ବ୍ରହ୍ମା କେଉଁଠାରେ ଅଛନ୍ତି? ନିଶ୍ଚୟ ଏଠାରେ ଥିବେ। ସେଠାରେ କ'ଣ ଥିବେ କି? ତୁମକୁ ବହୁତ ହୁସିଆର ହେବା ଉଚିତ। ବାବାଙ୍କର ପ୍ଲାନ୍ ହେଉଛି ମନୁଷ୍ୟମାନଙ୍କୁ ଦେବତା କରିବା। ବୁଝାଇବା ପାଇଁ ଏ ଚିତ୍ର ମଧ୍ୟ ରହିଛି। ଏଥିରେ ଲେଖା ମଧ୍ୟ ସେହିପରି ରହିବା ଉଚିତ। ଗୀତାର ଭଗବାନଙ୍କର ଏହା ପ୍ଲାନ୍ ଅଟେ ନା? ଆମେ ବ୍ରାହ୍ମଣ ହେଉଛୁ ଚୁଟି। ଏହା କ'ଣ କେବଳ ଜଣଙ୍କର କଥା କି? ପ୍ରଜାମାନଙ୍କର ପିତା ବ୍ରହ୍ମା, ତେବେ ବ୍ରାହ୍ମଣମାନେ ଚୋଟି ହେଲେ ନା? ବ୍ରହ୍ମା ହେଲେ ବ୍ରାହ୍ମଣମାନଙ୍କର ପିତା। ବର୍ତ୍ତମାନ ବ୍ରହ୍ମାଙ୍କର ବହୁତ ବଡ଼ କୁଟୁମ୍ବ ହୋଇଥିବ ନା, ଯାହାକି ତୁମେ ପୁନର୍ବାର ଦୈବୀ କୁଟୁମ୍ବରେ ଆସୁଛ। ବର୍ତ୍ତମାନ ତୁମେ ବହୁତ ଖୁସି ହେଉଛ, କାହିଁକିନା ଲଟେରୀ ମିଳୁଛି। ତୁମର ବହୁତ ନାମ ରହିଛି। ବନ୍ଦେ ମାତରମ୍। ତୁମେ ହିଁ ଶିବଙ୍କର ଶକ୍ତି ସେନା ଅଟ ନା? ଆମେ ଶିବଙ୍କର ଶକ୍ତି ସେନା ନା? ସେମାନେ ତ ସବୁ ନକଲି ଅଟନ୍ତି। ବହୁତ ରହିଥିବା କାରଣରୁ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ସେଥିପାଇଁ ରାଜଧାନୀ ସ୍ଥାପନ କରିବାରେ ମେହନତ ଲାଗୁଛି। ବାବା କହୁଛନ୍ତି ଏହି ଡ୍ରାମା ପୂର୍ବ ନିର୍ମିତ ଅଟେ। ଏ ଡ୍ରାମାରେ କିଛି ନୂଆ ହେଉନି। ଏ ଡ୍ରାମା ପୂର୍ବ ନିର୍ମିତ ଅଟେ। ଏଥିରେ ମୋର ମଧ୍ୟ ପାର୍ଟ ରହିଛି। ମୁଁ ହେଉଛି ସର୍ବଶକ୍ତିମାନ। ମୋତେ ସ୍ମରଣ କରିବା ଦ୍ୱାରା ତୁମେ ପବିତ୍ର ହୋଇଯାଉଛ। ବାବା ସର୍ବଶକ୍ତିମାନ। ବାବାଙ୍କୁ ସ୍ମରଣ କରେ, ତାହେଲେ ଆମେ ପବିତ୍ର ହେଇଯିବା। ଆଉ ଯଦି ମଣିଷ ମନେ ପକାଇବା, ଦୁର୍ଗତି। ସବୁଠାରୁ ଶକ୍ତିଶାଳୀ ଚୁମ୍ବକ ହେଉଛନ୍ତି ଶିବ ବାବା। ସିଏ ହିଁ ସବୁଠାରୁ ଉଚ୍ଚରେ ରହୁଛନ୍ତି। ସବୁଠାରୁ ଶକ୍ତିଶାଳୀ ଚୁମ୍ବକ ସବୁଠୁ ଉଚ୍ଚରେ ରହୁଛନ୍ତି। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप के रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। ଧାରଣା ପାଇଁ ମୁଖ୍ୟ ସାରାଂଶ। ସର୍ବଦା ଏଇ ଖୁସି ଅଥବା ନିଶାରେ ରହିବାକୁ ହେବ ଯେ ଆମେ 21 ଜନ୍ମ ପାଇଁ ବେହଦ ବାବାଙ୍କର ଉତ୍ତରାଧିକାରୀ ହୋଇଛୁ। 21 ଜନ୍ମ ପାଇଁ ଆମେ ବେହଦ ବାବାଙ୍କର ଉତ୍ତରାଧିକାରୀ ହୋଇଛୁ। ତେଣୁ ଯାହାଙ୍କର ଉତ୍ତରାଧିକାରୀ ହୋଇଛୁ, ତାଙ୍କୁ ମନେ ପକାଇବା ପାଇଁ ମଧ୍ୟ ପଡ଼ିବ ଏବଂ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ଯାହାଙ୍କର ଆମେ ଉତ୍ତରାଧିକାରୀ, ଯାହା ସମ୍ପତ୍ତିରେ ଆମେ ମାଲିକ ହେଉଛେ, ତାଙ୍କୁ ମନେ ପକାଇବା ନା ନାହିଁ? ତାଙ୍କୁ ମନେ ପକାଇବାର ଅଛି, ତାଙ୍କ କଥା ଶୁଣିବା ନା ନାହିଁ? ତାଙ୍କ କଥା କ'ଣ, ସେ କ'ଣ ଚାହୁଁଛନ୍ତି? ପିଲେ ପବିତ୍ର ହୁଅ।
ପବିତ୍ର।
ଯେମିତି ଲୌକିକରେ ବାପା କହୁଛନ୍ତି ବାହା ହେଲେ ସମ୍ପତ୍ତି ଦେବି, ପରମାତ୍ମା ପାରଲୌକିକ ବାବା କହୁଛନ୍ତି ପବିତ୍ର ହେଲେ ସମ୍ପତ୍ତି ଦେବେ।
ନ ବାହା ହେଲେ ସମ୍ପତ୍ତି ମିଳିବ।
ପବିତ୍ର ହେଲେ ସମ୍ପତ୍ତି ଦେବେ। ନ ବାହା ହେଲେ, ଯିଏ ବାହା ହେଇଯାଇଛି କ'ଣ କରିବ? ପବିତ୍ର ହେଲେ ସମ୍ପତ୍ତି। ଯିଏ ଯେଉଁ ଷ୍ଟେଜ୍ରେ ଅଛି, ସେ ଷ୍ଟେଜ୍ରେ ପବିତ୍ର ହୁଅ, ତାହେଲେ ସମ୍ପତ୍ତି ନେବ। ତେଣୁ ପବିତ୍ର ନିଶ୍ଚିତ ହେବାକୁ
ମାନେ ବେସିକାଲି ଦିଦିଙ୍କର କହିବାର ମତଲବ, ବାବାକୁ ଜାଣିଲା ପରେ ମ୍ୟାରେଜ କରନ୍ତୁ ନାହିଁ। ଯେଉଁମାନେ ବାବାଙ୍କର ପିଲା, ଯେଉଁମାନେ ପରମାତ୍ମାକୁ ଜାଣିଛନ୍ତି, ଆଉ ମ୍ୟାରେଜ ସେ ଯେଉଁମାନେ କରିଦେଇଛନ୍ତି ଅଲରେଡ଼ି, ମାନେ ବାବାଙ୍କୁ ଜାଣିବା ପୂର୍ବରୁ, ସେମାନଙ୍କୁ କେବଳ ବ୍ରହ୍ମା ବାବାଙ୍କର ଉଦାହରଣ ଅଛି।
ଲୋକେ ଦେଖ, ଗୋଟେ କୁମାରୀ ମମ୍ମା, ଗୋଟେ ଅଧର କୁମାର ବ୍ରହ୍ମା ବାବା, ଦୁଇ ଜଣଙ୍କୁ ଭଗବାନ ଏକ୍ଜାମ୍ପଲ୍ ରଖିଲେ। ତମେ କୁମାରୀ ହେଲେ ମଧ୍ୟ, ପଇସାଟି ନ ଲଗେଇଲେ ମଧ୍ୟ ତମେ ପବିତ୍ର ରହିକିରି ମହାଲକ୍ଷ୍ମୀ ହେଇପାରିବ। ଆଉ ଜଣେ ଗୃହସ୍ଥୀ ହେଇ ମଧ୍ୟ, ବେପାର କରି ମଧ୍ୟ, ପିଲା ଛୁଆ କରି ମଧ୍ୟ ସେ ପବିତ୍ର ହେଇକିରି ବା ପରମାତ୍ମାଙ୍କ କାର୍ଯ୍ୟରେ ସମ୍ପୂର୍ଣ୍ଣ ସହଯୋଗୀ ହେଇପାରିବେ। ଯେଉଁ ବି ଅବସ୍ଥାରେ ଅଛୁ ଆମେ, ଈଶ୍ୱରୀୟ କାର୍ଯ୍ୟ ଆମେ ପବିତ୍ର ହେଇପାରିବା, ଈଶ୍ୱରୀୟ କାର୍ଯ୍ୟ କରିପାରିବା। ଧାରଣା: ସର୍ବଦା ଖୁସି ଅଥବା ନିଶାରେ ରହିବାକୁ ହେବ ଯେ ଆମେ 21 ଜନ୍ମ ପାଇଁ ବେହଦ ବାବାଙ୍କର ଉତ୍ତରାଧିକାରୀ ଅଛୁ। ତେଣୁ ଯାହାଙ୍କର ଉତ୍ତରାଧିକାରୀ ହୋଇଛୁ, ତାଙ୍କୁ ମନେ ପକାଇବା ପାଇଁ ମଧ୍ୟ ପଡ଼ିବ ଏବଂ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। କାହିଁକିନା ପରମାତ୍ମା ପରମ ପବିତ୍ର। ଆମେ ପବିତ୍ର ହେଲେ ହିଁ ପବିତ୍ର ପରମାତ୍ମା ମନେ ପକାଇ ପାରିବା। ଯଦି ଆମେ ପବିତ୍ର ନ ହେବା, ଆମର ଯୋଗ କେବେ ଲାଗିବ ନାହିଁ। ସରିଲା। ସେକେଣ୍ଡ, ବାବା ଶିଖାଉଥିବା ଶ୍ରେଷ୍ଠ କର୍ମ ହିଁ କରିବା ହେବ। ପ୍ରତି ପାଦରେ ଶ୍ରୀମତ ନେବାକୁ ହେବ। ବାବା ଯେଉଁ କର୍ମ, ଶ୍ରେଷ୍ଠ କର୍ମ ଶିଖାଉଛନ୍ତି, ସେ ଶ୍ରେଷ୍ଠ କର୍ମ କରିବା। ପାଦେ ପାଦେ ଯେଉଁଟା ବୁଝାପଣି ବାବାଙ୍କୁ ପଚାର, ବାବାଙ୍କର ଶ୍ରୀମତ ନିଅ। ବରଦାନ: ସ୍ଥୂଳ ଦେଶ ବା ସ୍ଥୂଳ ଶରୀରର ସ୍ମୃତିଠାରୁ ଉର୍ଦ୍ଧ୍ୱରେ ସୂକ୍ଷ୍ମ ଦେଶର ବେଶଧାରୀ ହୁଅ। ଯେପରି ଆଜିକାଲି ଦୁନିଆରେ ଯେପରି କର୍ତ୍ତବ୍ୟ, ସେହିପରି ବେଶ ଧାରଣ କରିନେଉଛନ୍ତି, ସେହିପରି ତୁମେମାନେ ମଧ୍ୟ ଯେଉଁ ସମୟରେ ଯେପରି କର୍ମ କରିବାକୁ ଚାହୁଁଛ, ସେହିପରି ବେଶ ଧାରଣ କରିନିଅ। ଏବେ ଏବେ ସାକାରୀ ଏବଂ ଏବେ ଏବେ ଆକାରୀ, ଏଇଭଳି ବହୁରୂପୀ ହୋଇଯାଅ, ତେବେ ସବୁ ସ୍ୱରୂପର ସୁଖର ଅନୁଭବ କରିପାରିବ। ଦୁନିଆରେ ଯିଏ ଯେଉଁ ସ୍ପଟକୁ ଯାଉଛି, ତା ଅନୁସାରେ ଡ୍ରେସ୍ ଚେଞ୍ଜ କରୁଛି ନା? ସେମିତି ବାବା କହିଲେ ଏବେ ଏବେ ନିରାକାରୀ ପରମଧାମକୁ ଯାଅ, ଏବେ ଏବେ ଆକାରୀ ଫରିସ୍ତା ହେଇଯାଅ। ଯେତେବେଳେ ଯେଉଁ ସ୍ଥିତିରେ ଆବଶ୍ୟକ, ସ୍ଥିତିକୁ ପରିବର୍ତ୍ତନ କର। ଏଗୁଡ଼ିକ ତୁମ ନିଜର ହିଁ ସ୍ୱରୂପ ଅଟେ। ବୀଜ ରୂପ ଆମର ସ୍ୱରୂପ, ଫରିସ୍ତା ରୂପ ଆମର ରୂପ। ଅନ୍ୟର ବସ୍ତ୍ର ତୁମ ଦେହକୁ ଫିଟ୍ ହୋଇପାରେ ନପାରେ, କିନ୍ତୁ ନିଜର ବସ୍ତ୍ରକୁ ସହଜରେ ଧାରଣ କରିପାରିବ। ସେଥିପାଇଁ ଅଭ୍ୟାସକୁ ଯଦି ବାସ୍ତବିକ ଜୀବନରେ କାର୍ଯ୍ୟକାରୀ କରିବ, ତେବେ ଅବ୍ୟକ୍ତ ମିଳନର ବିଚିତ୍ର ଅନୁଭବ କରିପାରିବ। ଯେମିତି ଅନ୍ୟର ଡ୍ରେସ୍ ଆମକୁ ଫିଟ୍ ହେବନି, ଆମ ଡ୍ରେସ୍ ଆମକୁ ଫିଟ୍ ହେବ, ସେମିତି ଅନ୍ୟର ଅନୁଭବ, ଅନ୍ୟର ଜ୍ଞାନ ଆମକୁ ଫିଟ୍ ହେଇପାରେ ନ ହେଇପାରେ, କିନ୍ତୁ ପରମାତ୍ମା କ'ଣ କହୁଛି? ଗୋଟିଏ ପ୍ରାକ୍ଟିସ୍ କର, ମୁଁ ଆତ୍ମା ଜ୍ୟୋତିବିନ୍ଦୁ, ମୁଁ ଆତ୍ମା ଫରିସ୍ତା। ବାରମ୍ବାର ଯଦି ପ୍ରାକ୍ଟିସ୍ କରିବା, ନିଜର ଓରିଜିନାଲ୍ ସ୍ୱରୂପରେ ଆମେ ସ୍ଥିତ ହେଇପାରିବା। କୁ ପ୍ରାକ୍ଟିକାଲରେ ଆଣିବା, ତାହେଲେ ଅବ୍ୟକ୍ତରେ ଆମେ ବାବାଙ୍କ ସହିତ ବିଚିତ୍ର ମିଳନର ଅନୁଭବ କରିପାରିବା। କାହିଁକିନା ବାବା ଅବ୍ୟକ୍ତ, ଆମେ ମଧ୍ୟ ଅବ୍ୟକ୍ତ ହେଲେ ତ ବାବାଙ୍କ ସହିତ ମିଶିବା। ବ୍ରହ୍ମା ବାବା, ଶିବ ବାବା ନିରାକାରୀ, ଆମେ ମଧ୍ୟ ନିରାକାର ସ୍ଥିତି ରହିଲେ ତ ଶିବ ବାବାଙ୍କ ସହିତ ଆମେ କନେକ୍ସନ୍ ରଖିପାରିବା। ନା ବ୍ରହ୍ମା ବାବା ନା ଶିବ ବାବା, କେହି ତ ସାକାରୀ ନୁହନ୍ତି। ଆମେ ଯଦି ଦେହ ଅଭିମାନରେ ଆମେ କାହା ସହିତ କନେକ୍ଟେଡ଼ ହେଇପାରିବା କି? ଯଦି କନେକ୍ଟେଡ଼ ହେଲେନି, ପାୱାର କାହିଁ ପବିତ୍ର ରହିବା ପାଇଁ? କନେକ୍ସନ୍ ରଖିଲେ ପାୱାର ଆସିବ, ପବିତ୍ର ରହିପାରିବା। ଯୋଗ ସ୍ଲୋଗାନ: ସମସ୍ତଙ୍କୁ ଆଦର କରୁଥିବା ଆତ୍ମା ହିଁ ଆଦର୍ଶ ହୋଇପାରିବ। ତେଣୁ ସମ୍ମାନ ଦେଲେ ସମ୍ମାନ ପାଇବ। ସମସ୍ତଙ୍କୁ ଆଦର କର, ଆଦର କଲେ ଆଦର ମିଳିବ, ସମ୍ମାନ ଦେଲେ ସମ୍ମାନ ପାଇବା। ଅବ୍ୟକ୍ତ ସାରା ନିଜ ପ୍ରତି ଏବଂ ସମସ୍ତଙ୍କ ପ୍ରତି ନିଜର ସଂକଳ୍ପ ଦ୍ୱାରା ଯୋଗର ଶକ୍ତି ଗୁଡ଼ିକୁ ପ୍ରୟୋଗ କର। ଯେପରି ନିଜର ସ୍ଥୂଳ କାର୍ଯ୍ୟର କାର୍ଯ୍ୟକ୍ରମକୁ ସେଟ୍ କର, ଅର୍ଥାତ୍ ନିର୍ଦ୍ଧାର୍ଯ୍ୟ କର, ତାହେଲେ କେବେ ବି ଅପସେଟ୍ ଅର୍ଥାତ୍ ହଲଚଲ ସ୍ଥିତି ହେବ ନାହିଁ। ସ୍ଥୂଳ କାର୍ଯ୍ୟ ଯଦି ଆମେ ସେଟ୍ କରିଦେଲେ, ଏ କାମ ପରେ ସେ କାମ, ସେ କାମ ପରେ ସେ କାମ, କେଉଁ କାମଟା କେମିତି କରିବା ସେଟ୍ କରି ଯଦି କରିବା, ତ ମନ ହଲଚଲ ହେବନି, ଡିଷ୍ଟର୍ବ ହେବନି, ଆରାମରେ ଆମର ସବୁ କାମ ହେଇ ଚାଲିବ। ଯେତେ ଯେତେ ନିଜର ମନକୁ ସମର୍ଥ ସଂକଳ୍ପରେ ବ୍ୟସ୍ତ ରଖିବ, ତେବେ ମନକୁ ଅପସେଟ୍ ହେବା ପାଇଁ ସମୟ ମିଳିବ ନାହିଁ। ଅପସେଟ୍ ହେଇଯାଉଛି ନା, ସମର୍ଥ ସଂକଳ୍ପରେ ଯଦି ସେଟ୍ ରଖେ, ତାହେଲେ ଆମ ମନ କେବେ ହେଲେ ଅପସେଟ୍ ହେବନି। ଯଦି ମନ ସର୍ବଦା ସେଟ୍ ରହିଥିବ, ଅର୍ଥାତ୍ ଏକାଗ୍ର ରହିଥିବ, ତେବେ ଆପେ ଆପେ ଶ୍ରେଷ୍ଠ ପ୍ରକମ୍ପନ ବିଚ୍ଛୁରିତ ହେବ ଏବଂ ସେବା ହେଇଯିବ। ଯଦି ମନଟା ସବୁବେଳେ ସେଟ୍ ରଖିବା, ଅର୍ଥ ଏକାଗ୍ର ରଖିବା, ତ ଆମ ମନରୁ ଶ୍ରେଷ୍ଠ ଭାଇବ୍ରେସନ୍ ସବୁ ବାହାରିବ। ସେ ଭାଇବ୍ରେସନ୍ ସେବା ନିଶ୍ଚୟ କରେଇବ ଆମ ଦ୍ୱାରା।
ନେଗେଟିଭ ସଂକଳ୍ପରୁ ଟିକେ ଆଭଏଡ୍ ରହିବାକୁ।
ଆଭଏଡ଼ କର, ସମର୍ଥ ସଂକଳ୍ପ କର।
ପଜିଟିଭ ରହିଲେ ନେଗେଟିଭ ଅଟୋମେଟିକ ଖତମ ହେଇଯିବ।
ପଜିଟିଭ ସଂକଳ୍ପ କ'ଣ, ବ୍ୟର୍ଥ କ'ଣ, ବ୍ୟର୍ଥ କେମିତି ବନ୍ଦ କରିବା? ସମର୍ଥ ସଂକଳ୍ପ କ'ଣ, ସମର୍ଥ ସଂକଳ୍ପ କେମିତି ବ୍ୟସ୍ତ ରହିବା? ଥରେ ଜାନକୀ ଦାଦିଙ୍କୁ ଭାଇ ଭଉଣୀମାନେ ପଚାରିଲେ, ଏତେ ବ୍ୟର୍ଥ ସଂକଳ୍ପ ଚାଲୁଛି, କେମିତି ବନ୍ଦ କରୁ? ଜଣେ କହିଲା, ଷ୍ଟପ୍ କରିଦା। ଦାଦି କହିଲେ, କେବେ ଷ୍ଟପ୍ କରି ଦେଖିଛ, ହେଇଛି ବ୍ୟର୍ଥ ସଂକଳ୍ପ ବନ୍ଦ ହେଇଛି ନା? ଆଉ କିଏ କହିଲା, ଫରିସ୍ତା ହେଇଯା। ବା ଦାଦି ପଚାରିଲେ, ଫରିସ୍ତା ହେଇ ଦେଖିଛ କେବେ ବନ୍ଦ ହେଇଛି ବ୍ୟର୍ଥ ସଂକଳ୍ପ? ନା, ସଂକଳ୍ପ ତ ଚାଲୁଛି। ତ ଦାଦି କହିଲେ, ବ୍ୟର୍ଥ ସଂକଳ୍ପ ବନ୍ଦ କରିବା ପାଇଁ, ସମର୍ଥ ସଂକଳ୍ପ କରିବା ପାଇଁ ଗୋଟିଏ ମାତ୍ର ଜରିଆ, ପରମାତ୍ମାଙ୍କର ଗୋଟେ ଗୋଟେ ଗୁଣର ଡିପ୍କୁ ପଳ। ପରମାତ୍ମା ଜ୍ଞାନର ସାଗର, ପରମାତ୍ମା ସୁଖର ସାଗର। ଗୋଟେ ଗୋଟେ ଗୁଣର ଚିନ୍ତନ କର, ତାର ଡିପ୍କୁ ଚାଲିଯାଅ, ଦେଖିବ ବ୍ୟର୍ଥ ସଂକଳ୍ପ ବନ୍ଦ ହେଇଯିବ। ସେଇ ବିଷୟରେ ଆମର ଚିନ୍ତନ ଚାଲେ, ଗୋଟେ ସେକେଣ୍ଡ ବ୍ୟର୍ଥ ସଂକଳ୍ପ ବନ୍ଦ ହେଇଯିବ। ଇଏ ହେଉଛି ତରିକା। ସମର୍ଥ ସଂକଳ୍ପରେ ବିଜି ରୁହ, ବ୍ୟର୍ଥରୁ ମୁକ୍ତ ହୁଅ, ତାହେଲେ ଆମଠୁ ଭାଇବ୍ରେସନ୍, ବେଷ୍ଟ ଭାଇବ୍ରେସନ୍ ବାହାରିବ, ତା ଦ୍ୱାରା ହିଁ ସେବା ହେବ। ଆଚ୍ଛା, ଓମ୍ ଶାନ୍ତି।